ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ମୟୂରଭଞ୍ଜର ଭୈରବ କୁଣ୍ଡ। ଭୈରବ କୁଣ୍ଡ ମୟୁରଭଞ୍ଜ ଆମେ ଆସିଛୁ। ବର୍ତ୍ତମାନ ଗୋଟେ ପୁଲ ପାଖରେ ଅଟକିଗଲୁ। ଇଏ ବର୍ତ୍ତମାନ ଗୋଟେ ପୁଲ ପାଖରେ ଆମେ ଅଟକିଗଲୁ। ଇଏ ବହୁତ ହି ସୁନ୍ଦର ଭ୍ୟୁ ଅଛି, ସେଇଥିପାଇଁ ଆମେ ଭାବିଲୁ ଟିକେ ଏଇଠି ଭ୍ୟୁଟା ନେଇଯିବା। ଆଉ ସବୁଥର ଭଳି ଆଜି ବି ଆମର ଆପଣଙ୍କର ଫେଭରାଇଟ୍ ହରି ଭାଇ ଆସିଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ସେ ଭୈରବ କୁଣ୍ଡରେ। ଆମେ ତ ଜାଣିନୁ ସେଠି କ'ଣ କ'ଣ ଅଛି, ଯାଇକି ଦେଖିଲା ପରେ ଜଣାପଡ଼ିବ। ଆଉ ସେଠିକାର ଭ୍ୟୁ ବି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ। ଲୋକେସନଟା ଆସିଛି।
ଏ ଭାଇ, ଏ ତ ଫୁଲ ନାହିଁ ମ, ପତ୍ର ଗା ଭାଇ, ପତ୍ର ଗୁଡାକ ମସ୍ତ ହେଇଛି ମ।
ବର୍ତ୍ତମାନ ଆମେ ଭୈରବ କୁଣ୍ଡ ପାଖରେ ପହଞ୍ଚି ଯାଇଛୁ। ଆଉ ଆମେ ଆପଣମାନଙ୍କୁ ଏଠି ଗୋଟେ ଆଶ୍ରମ ଅଛି।
ଆଶ୍ରମ ବିଷୟରେ ତ ଆମେ ଭାଇ ଜାଣିନଥିଲେ।
ବିଷୟରେ
ଦେଖି ଆମେ ଜାଣିନଥିଲୁ, ଜାଣିଲୁ ଆଜି ଆଶ୍ରମ।
ଗୋଟେ କୁଣ୍ଡଟା ଅଛି ବୋଧେ, ଦେଖିଲା ବେଳକୁ
ଉପରେ ତ ଭାଇ ଏଟା କି ମସ୍ତ ଭିଉ ଅଛି, ଟିକେ ବେପାର ହେଇଛି ହାଇଟ୍ ବଢିଆ ଲାଗୁଛି।
ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ମୁଁ ଖାଲି ଭାଇମାନଙ୍କୁ କହିଦେଲି ଆମେ ଯେ ପହଞ୍ଚିଗଲେ ବୋଲି।
ପହଞ୍ଚିଲୁ। ଏଇଟା ଭୈରବ କୁଣ୍ଡର ଲୋକେସନ ବଢିଆ ଅଛି। ସବୁଆଡେ ଜଙ୍ଗଲ ଅଛି, ଆଶ୍ରମ ଅଛି, କୁଣ୍ଡ ବି ଦେଖିବୁ।
ଆଉ ଲୋକମାନେ ବି ଆସୁଛନ୍ତି ଏଠିକି, କଣ ସବୁ ବାବାଙ୍କୁ ମିଟ୍ କରିବା ପାଇଁ ଆସୁଥିବେ।
ବଢିଆ ବଢିଆ ଜିନିଷ ଅଛି।
ଏ ଦେଖନ୍ତୁ ବ୍ୟାକ୍ର ଭ୍ୟୁଟା।
ସେଇଟା ବଢିଆ ଲାଗିଛି ଲୋକେସନଟା। କଣ କରାହେଇଛି?
ସେଠି ଯିବା, ଆମେ ଯିବା, ଦେଖିବା କଣ ସବୁ।
ଏଇଟା ଭୈରବ କୁଣ୍ଡର ଆକ୍ଚୁଆଲି ଲୋକେସନଟା ଏଇଟା।
ହରି ବୋଲ।
ଶ୍ରୀରାମ।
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 ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ। Welcome to Bhairab.
Welcome to Bhairab. 14/1/2023। କ'ଣ 23 ମସିହାର କାମ ସରିନି ନା କ'ଣ?
ନା, ଆଶ୍ରମ ଆଗରୁ ଥିବ, ନୂଆ କିଛି କାମ କରୁଥିବ ବୋଧେ, ଆଉ ଡେଭଲପମେଣ୍ଟ କାମ କିଛି କରୁଥିବେ।
ଆଶ୍ରମ ଗଲା ଏଲାଉ କରିବେ କି ନାହିଁ ଦେଖିବା, ତଥାପି ଆମେ ଭିଡ଼ିଓ କରୁଛୁ।
ଭିଡ଼ିଓ କରି ଭିତରକୁ ଯାଉଛୁ। ବହୁତ ବହୁତ ଭଲ ଭଲ ଲୋକେସନ ଆପଣମାନଙ୍କ ସହିତ ସେୟାର କରିବୁ। ଥାଆନ୍ତୁ ଆମ ସହିତ। ଆଶ୍ରମର ଭ୍ୟୁ ଦେଖେଇବୁ, କୁଣ୍ଡ ପାଖକୁ ବି ଯିବୁ।
ଆଉ ଜଣେ ୟୁଟ୍ୟୁବର ବୋଧେ ଆସିଛନ୍ତି ବୋଧେ। ସେ ବାବା ଯାହା କହୁଛନ୍ତି, ସେ ମତେ ଲାଗୁଛି ବୋଧେ
12 ଫୁଟ ଲମ୍ବା ଅଗରବତୀ।
ଏ ଗୋଟେ ୟୁଟ୍ୟୁବର ଆସିଛନ୍ତି ଆମଠୁ ଆଗରୁ। କିଏ ଗୋଟେ ୟୁଟ୍ୟୁବର ଆସୁଛନ୍ତି ଆଉ ସେ ବି ନେଉଛନ୍ତି ବୋଧେ ବାବାଙ୍କର ଏଠିକାର ଯୋଉ ଇଏଟା।
ଆମ ଋଷିମୁନି ପରମ୍ପରା, ଆମ ସନାତନ ଧର୍ମର ମୂଳପିଣ୍ଡ ସନାତନ ଜଗନ୍ନାଥ।
ପୋଜ ମାର।
ବର୍ତ୍ତମାନ ଆମେ ଆଶ୍ରମ ଭିତରେ ଅଛୁ।
ଜଗନ୍ନାଥ।
ଆଉ ଦେଖୁଥିବେ ଏଠିକାର ମାନେ ବାତାବରଣ କେମିତି, କେତେ କୁଲ ଦେଖାଯାଉଛି।
ଘର ପରମ୍ପରା। ଦେବତାମାନେ ମାନବୀୟ ଲୀଳା କରିବା ପାଇଁ, ମାନବୀୟ ଲୀଳା ଏଇ ଯୋଉ ଭଗବାନ
ବାବା ବର୍ତ୍ତମାନ ଆମର ଗୋଟେ ୟୁଟ୍ୟୁବର ଭାଇ ବୋଧେ ଆମଠୁ ଆଗେ ପହଞ୍ଚି ଯାଇଛନ୍ତି।
ଲୀଳା କରୁଛନ୍ତି।
ସେ ତାଙ୍କ
ମାନବ ଦେବତା ତାଙ୍କ ଭିତରେ ଯୋଉ ସମ୍ପର୍କ,
ଏଠିକାର ମାନେ ସନାତନ ଧର୍ମ ବିଷୟରେ ତାଙ୍କୁ ଡିଟେଲ୍ସଟା ବୁଝାଉଛନ୍ତି।
ତାଙ୍କ ଭିତରେ ଯାରକୁ ସୁରୁଖୁରୁରେ ଚଳେଇ ପାରିଥାନ୍ତି ଏବଂ ସମାଜରେ ଭାଇଚାରା ସୃଷ୍ଟି ହୁଏ, ଯୋଉ ଭାଇଚାରା ଦ୍ୱାରା ଆମେ
ଦେଖିପାରୁଥିବେ ଭ୍ୟୁ, ଏଠି ଯଜ୍ଞ କୁଣ୍ଡ ବି ଅଛି।
ଯଜ୍ଞ କୁଣ୍ଡ ହେଇଥିଲା ଏଇଟା ବୋଧେ ଜାନୁଆରୀ ଯୋଉ ମକର ମକର ସଂକ୍ରାନ୍ତି ଉପଲକ୍ଷେ ହୁଏ ଏଠି ଯୋଉ ଯଜ୍ଞଟା।
ଯଜ୍ଞ କୁଣ୍ଡ ଅଛି। ଲାଗୁଛି ବିଶ୍ୱ ସାଥୀ ପାଇଁ ଯଜ୍ଞ ବି ଏଠି କରାଯାଏ। ଏଠି ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ଏପଟେ, ଏପଟେ ଯଜ୍ଞର କୁଣ୍ଡ। ପୁରା ଶାନ୍ତ କ୍ଲାଇମେଟ, ପୁରା ଶାନ୍ତି, ପୁରା ଶାନ୍ତି। ଓହୋ।
ମହାପ୍ରଭୁ ଜଗନ୍ନାଥ ଏଠି ବିରାଜମାନ ଅଛନ୍ତି ଏ ପଥରରେ।
ଆଉ ଏପଟେ
ଭାଇନା, କୁଣ୍ଡଟା କୋଉ ପଟେ? ସେପଟେ ଯିବାକୁ ପଡ଼ିବ ସେଠୁ। ଏପଟେ ଯାଇ ହବ ତ? ଛୋଟ ରାସ୍ତା ଅଛି। ହଉ, thank you. ହଁ, ସାଇଡ୍ ରାସ୍ତା ଅଛି, ଯାଇ ହବ ନା?
ଏଠି ଆମର ସବୁ ଦେବାଦେବୀଙ୍କର ସବୁ ଛବି ଅଛି ଏଠି। ଏଠି ଆମର ସାକ୍ଷାତ ମହାଦେବ ଅଛନ୍ତି। ହେ ପ୍ରଭୁ, ହେ ପ୍ରଭୁ,
ଭୋଲେ ବାବା ଜୟ ଭୋଲେନାଥ ମହାକାଳ କି ଜୟ।
ଆମକୁ ଭୁଲ କ୍ଷମା କରିବେ ପ୍ରଭୁ।
ଜୟ ଜୟ ଶ୍ରୀରାମ।
ଏଠି ସମସ୍ତ ପ୍ରକାର ଦେବାଦେବୀ ଆମର ଅଛନ୍ତି ଉପସ୍ଥିତ ଏଠି।
ଦେବାଦେବୀ ଅଛନ୍ତି। ଭାଇ, ଗୋଟେ ଜିନିଷ ଏଇଟା ମାର୍କ କର।
ମୁଁ ଇଏ ହରି, ମୁଁ କୋଉଠି ଦେଖିନଥିଲି ଏମିତିଆ ବିଚିତ୍ର ଚିତ୍ର, ଯୋଉଠିକି ଆମର ସମସ୍ତ ପ୍ରକାର ଏଠି ଅଛନ୍ତି, ତାଙ୍କ ସବୁ ଫଟୋ ଚିତ୍ର ବ୍ୟାନର ସବୁ ମରା ହେଇଛି।
ଦେବାଦେବୀ ଏଇଠି ଗୋଟେ ଜାଣିପାରୁଛ ନା, ଆମେ ଯୋଉ ଘରେ ନେଇକି ଯୋଉ ପୂଜା କରୁଛୁ, ଯୋଉ ଶାଳଗ୍ରାମ ପରେ ମତେ ଲାଗୁଛି ଏ ସେଇ ଶାଳଗ୍ରାମ। ଦେଖ, ସବୁ ଶାଳଗ୍ରାମ ଏଇଠି ପୂଜା ହଉଛି। ଯୋଉ ଶାଳଗ୍ରାମ ମାନେ ଘରେ ପୂଜା କରୁଛନ୍ତି, ଦେଖ, ଆମେ ତ ଛୋଟ ଛୋଟ ପୂଜା କରୁଛନ୍ତି, ବଡ଼ ବଡ଼ ଶାଳଗ୍ରାମ ବି ଏଠି, ସେଠି ଏଠି ବି ପୂଜା ପାଉଛନ୍ତି ସେ। ଆଉ ପୁରା ସିନ୍ଦୁରରେ ଭରା ହେଇଛନ୍ତି। ଭଲ ଅଛି ପୁରା ରିଲିଜିୟସ୍ ପ୍ଲେସ୍, ଭଲ ପ୍ଲେସ୍, ପୁରା ମାର୍କ କରିବା ପାଇଁ ବି ଦେଇ ଦିଆହେଇଛି।
ଏଠି ଦେଖନ୍ତୁ, ଏଠି ମହାଦେବ ବି ଅଛନ୍ତି, ଆମର ଯୋଉ ନୃସିଂହ ଅବତାର ବି ଅଛନ୍ତି।
ଏପଟେ ଯାଅ, ଏପଟେ ଯାଅ, ଭଲ ହୁଅନ୍ତା ଭାଇ।
ବହୁତ ହି ଗୋଟେ ଆଶ୍ଚର୍ଯ୍ୟଜନକ ଜାଗା ଏଇଠି ଆମର। ମୁଁ ଦେଖୁଛି ଏଇଠି ହେଉଛି ମୟୂରଭଞ୍ଜର ଆମର ଏଇ ଯୋଉ ମହଲଟିଆ ପଛକୁ ଏଇଟା ଯୋଉ ଆମର ଭୈରବ କୁଣ୍ଡ କହୁଛନ୍ତି, ଆପଣ ଦେଖୁଥିବେ ଏଠି ସବୁ ପ୍ରକାର ଦେବାଦେବୀଙ୍କର ଫଟୋଚିତ୍ର ମରାଯାଇଛି। ଏବଂ ଏଠି ଗୋଟେ ମାର୍କ କରନ୍ତୁ,
ପତ୍ରର କୁଡ଼ିଆ ଦେଖ,
ମାନେ ଗୋଟେ ନିଆରା ଜିନିଷ ଆପଣମାନେ ଦେଖିବେ ଏଠି, ମାନେ ପତ୍ର ସାହାଯ୍ୟରେ କିଭଳି ଭାବରେ ଗୋଟେ ବଢ଼ିଆ ରକମର ଗୋଟେ ଏଠି ତା ଭିତରେ ବୋଧେ ମନ୍ଦିର କରାହେଇଛି, ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏଠି।
ପତ୍ରର କୁଡ଼ିଆ ତିଆରି ହେଇଛି। ବ୍ରହ୍ମାଙ୍କ ମୂର୍ତ୍ତି ବି ଅଛି ଭାଇ। ମତେ ସବୁ ପଚାରନ୍ତି ବ୍ରହ୍ମାଙ୍କ କୋଉଠି ମୂର୍ତ୍ତି ଅଛି। ଭାଇ, ବ୍ରହ୍ମା ନୁହନ୍ତି କି ଆମର? ବ୍ରହ୍ମାଙ୍କ ମୂର୍ତ୍ତି ଅଛି, ମୁଁ ଜୀବନରେ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଏଇଠି ଦେଖୁଛି ବ୍ରହ୍ମାଙ୍କ ମୂର୍ତ୍ତି ଅଛି।
ହଁ,
ମୁଁ କୋଉଠି ବି ଦେଖିନାହିଁ, କୋଉଠି ବି ମୁଁ ଦେଖିନାହିଁ ବ୍ରହ୍ମାଙ୍କ। ଫାର୍ଷ୍ଟ ଟାଇମ୍ ଲାଇଫରେ ଦେଖୁଛି ବ୍ରହ୍ମାଙ୍କର ମୂର୍ତ୍ତି ଅଛି,
ବ୍ରହ୍ମାଙ୍କର ମୂର୍ତ୍ତି ବି ଆପଣମାନେ ଏଠି ଦେଖିପାରୁଥିବେ।
ବ୍ରହ୍ମାଙ୍କର ମୂର୍ତ୍ତି।
ବ୍ରହ୍ମଦେବ ସାକ୍ଷାତ ଅଛନ୍ତି, ଆମର ସୃଷ୍ଟିର ରଚୟିତା,
ଭାଇ, ଏଇ ଭିଉଟା ନିଅ, ଗୋଟେ ଗଛ ସାହାଯ୍ୟରେ କେମିତି ପତ୍ରର ସଜା ହେଇକି କରାହେଇଛି
ଯାହାକୁ ଆମେ ସୃଷ୍ଟିର ପିତା ବୋଲି କହୁଛନ୍ତି, ଯାହାକୁ ସୃଷ୍ଟିର ରଚନା କରିଥିଲେ, ତାଙ୍କ ଫଟୋଚିତ୍ର ବି ମାନେ ମୂର୍ତ୍ତି ବି ଏଠି ଅଛି।
ମହାପ୍ରଭୁ ଜଗନ୍ନାଥ ଭିତରେ।
ଆଉ ଦେଖିପାରୁଥିବେ
ଭାଇ, ତମେ ଭିତରେ ଦେଖିଦିଅନ୍ତୁ ଆପଣମାନେ,
ବହୁତ ହି ସୁନ୍ଦର ଜାଗା।
ଗୋଟେ ଗଛରେ ପତ୍ରର ସାହାଯ୍ୟରେ ଇଏ କୁଡ଼ିଆ ହେଇଛି, ପୁରା ମନ୍ଦିର ଆକାର କରାହେଇଛି ପତ୍ରର ସାହାଯ୍ୟରେ।
ହେ ପ୍ରଭୁ,
କିଛି କାରୁକାର୍ଯ୍ୟ ନାହିଁ, ପତ୍ରରେ ହିଁ ସବୁ କିଛି ପତ୍ରରେ ହେଇଛି। ମୁଁ ଟିକେ ଦୂରକୁ ନେଇକି ଆପଣଙ୍କୁ ଭିଉ ନେଉଛି।
ତ ଭିତରକୁ ପଳେଇବା, ଭିତରକୁ।
ହଁ, ପୁରା ଭିତରକୁ ନେଇକି ଦେଖେଇବି। ଦେଖନ୍ତୁ, ପୁରା ପତ୍ରର ସାହାଯ୍ୟରେ, ପାହାଡ଼ ଉପରେ ପୁରା ପତ୍ରର ସାହାଯ୍ୟରେ।
ସୁନ୍ଦର ଜିନିଷ ସବୁ।
ଏପଟେ ପୁରା ଜଙ୍ଗଲ ଭରିପୂର୍ଣ୍ଣ ପାହାଡ଼, ପାହାଡ଼ର ଶିଖରରେ ପୁରା ପତ୍ରର ସାହାଯ୍ୟରେ କରାହେଇଛି ଏ ମନ୍ଦିର।
ମାନେ ମୁଁ ଭାବୁଥିଲି କ'ଣ ଗୋଟେ କୁଣ୍ଡଟେ ଅଛି, କିନ୍ତୁ ଏଠି ସମସ୍ତ ପ୍ରକାର ଦେବୀ ଦେବତା ଆମର ଅଛନ୍ତି। ଆଉ ହେଉଛି ସାକ୍ଷାତ ମହାପ୍ରଭୁ ଆମର ଜଗନ୍ନାଥ ମହାପ୍ରଭୁ ଏଠି ତାଙ୍କ ପୂଜା ପାଉଛନ୍ତି। ଏଠି ବି ଆମର ଶ୍ରୀରାମଙ୍କର ବି ଫଟୋଚିତ୍ର ଅଛି। ଏପଟେ ଆମର ନାରାୟଣଙ୍କର ନୃସିଂହ ଅବତାର ଫଟୋ ବି ଅଛି। ମାନେ ଜାଗାଟାର ବିଷୟଟା କିଛି ବୁଝା ପଡୁନି।
ମାନେ ସନାତନ ମତେ ଲାଗୁଛି ଭାଇ, ଆମର ସନାତନ କଲଚର ହଉଛି କି ବୃକ୍ଷ ତମେ ଛେଦ କର ନାହିଁ। ଦେଖୁନ, ଭିତରେ ଆସିଛି ଗଛ ହେଲେ ବି କିନ୍ତୁ ଅଛି।
ଆମେ ଆକ୍ଚୁଆଲି ଏଠି ଉପରକୁ ଆସିଲା ଭିତରେ ଝାଳନାଳ ହେଇଗଲୁ, କିନ୍ତୁ ଦେଖନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ମାନେ ଏଭଳିଆ ଗୋଟେ ଜାଗା ଆପଣ କୋଉଠି ଦେଖିନଥିବେ, ଯୋଉଠିକି ସମସ୍ତ ପ୍ରକାର ଦେବୀ ଦେବତା ଅଛନ୍ତି। ଆଉ ସନାତନ ଧର୍ମର ଇଏ ହେଉଛି ମହାନତା, ସମସ୍ତଙ୍କୁ ନେଇକି ଚାଲିବା।
ଧର୍ମର କାରୁକାର୍ଯ୍ୟ, ସନାତନ ଧର୍ମର ଚିତ୍ର, ଯାହାକୁ ଅନ୍ୟକୁ ଆଘାତ ଦିଅ ନାହିଁ।
ଯେଉଁମାନେ ସନାତନ ଧର୍ମକୁ ମାନେ ଉପେକ୍ଷା କରୁଛନ୍ତି, ସେମାନେ ଆଜି ଦେଖନ୍ତୁ ଭଳି ଆମର ମାନେ କୌଣସି ମାନେ ଏମିତି ଜାଗା ନାହିଁ ଯୋଉଠି ଆମର ସମସ୍ତ ଦେବାଦେବୀ ଉପସ୍ଥିତ ନାହାନ୍ତି।
ମୋତେ ସବୁଠୁ ଆସିଲେ ଯେ ଗଛ ଭାଇ ଦେଖ, ଏ ଗଛର ସପୋର୍ଟରେ କରାହେଇଛି।
ଏ ଗଛଟାକୁ ଦେଖନ୍ତୁ ଭାଇ, ଏଇଟା ଗୋଟେ ଏ ଗଛର ସପୋର୍ଟରେ ହେଇଛି।
ଏ ଗଛର ସପୋର୍ଟରେ କରାହେଇଛି,
ଆଉ ହେଉଛି ଗଛଟା ପୁରା ମାନେ କହିଲେ ଆମର ଯୋଉ ମେନ୍ ମେରୁଦଣ୍ଡ ଭଳିଆ ଠିଆ ହେଇଛି ଏଇଟା।
ଏ ଗଛର ସପୋର୍ଟରେ ପୁରା ଷ୍ଟାଣ୍ଡ ହେଇଛି।
ବହୁତ ହି ସୁନ୍ଦର ଲୋକେସନ ଅଛି। ଆଉ ପ୍ରଭୁଙ୍କର ଏଇ ତ ଲୀଳା ଆମେ ଜାଣିନୁ ଡିଟେଲ୍ସ, ଏପଟେ ବି ଆମେ ଏତେ ଜାଣିନୁ ଏଇ ଜାଗାଟାର ଡିଟେଲ୍ସ।
ଏପଟେ ବି ଯଜ୍ଞ ସ୍ଥାନ ଅଛି, ଏପଟେ ବି ଭାଇ ଯଜ୍ଞ କୁଣ୍ଡ ଅଛି,
ଗଲା ବେଳକୁ ଆମର ସେଠି ବାବା ଜଣେ ବାବା ଆମର ଅଛନ୍ତି, ତାଙ୍କୁ
ଭାଇ ଯଜ୍ଞ କୁଣ୍ଡ ଅଛି।
ପଚାରିବୁ ସେ ଏ ଜାଗାର ମାନେ ମହତ୍ଵ କ'ଣ, ଆଉ ଏଇ ଜାଗାଟା କାହିଁକି ଭୈରବ କୁଣ୍ଡ ହେଇଛି ବୋଲିକିନା ଆମେ ପଚାରିକି ଯିବୁ।
ସେ ଭାଇ କହୁଥିଲେ ଗୋଟେ ଛୋଟିଆ ରାସ୍ତା ଅଛି, ଛୋଟିଆ ରାସ୍ତାରୁ ଯାଇ ହବ। ସେ ରାସ୍ତା ଆମେ ନା ନା, ଏଇଠି ଏଇ ଗଛ, ଏଇ ରାସ୍ତା ନାଇଁ, ସେପଟେ ସିଏ କହିଲେ ବା ଏଇପଟେ ଯାଇ ହବ।
ସେ ରାସ୍ତାଟା ସେପଟେ,
ଏଇ ରାସ୍ତାରେ ଯାଇ ହବ କୁଣ୍ଡକୁ।
ଏ ପାଖରୁ ମୁଁ ସୃଷ୍ଟିର ପିତା ଜନକ ଯିଏ ଆମର, ତାଙ୍କର ବି ଏଇଟା ଫଟୋଚିତ୍ର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ସେଇଟା ତ ଆମର ସେଇ ଯେଉଁ ପତ୍ର ସାହାଯ୍ୟରେ କିଭଳି ଭାବରେ ଗୋଟେ ସୁନ୍ଦର ମାନେ ମନ୍ଦିର ଟାଇପ୍ର କରାହେଇଛି। ଆଉ ସେଠି ଜଗନ୍ନାଥ ମହାପ୍ରଭୁ ବି ଅଛନ୍ତି, ଆଉ ପ୍ରଭୁ ଶ୍ରୀରାମ ଆଉ ଆମର ମହାଦେବ ସମସ୍ତେ ଅଛନ୍ତି ତା ଭିତରେ। ଉପରୁ ଇଏ ହେଉଛି ତା ନଜରିଆ, ଦେଖିପାରୁଥିବେ। ଏ ଗୋଟେ ମୋତେ ଲାଗୁଛି ଗୋଟେ ନିଆରା ଜାଗା। ସେପଟେ ରାସ୍ତା ନାହିଁ। ଏ ଉପରୁ ଦେଖନ୍ତୁ ସେ ଯେଉଁ କିଭଳି ଭାବରେ ସେଠି ସବୁ ରହୁଛନ୍ତି।
ତମେ ଏଇଠି ଥାଅ, ମୁଁ ଦେଖିକି ଆସେ।
ସେ ଯେଉଁ ମାନେ ତମ୍ବୁ ଟାଇପ୍ର କରାହେଇଛି, ସେଇଠି ରହୁଛନ୍ତି ବୋଧେ ବାବାମାନେ।
ତମେ ଥାଅ, ମୁଁ ଭାଇ ରାସ୍ତାର ସନ୍ଧାନ କରିକି ଆସେ।
ବହୁତ ବଢ଼ିଆ। ଏଭଳିଆ ଲୋକେସନ୍ ବୋଧେ ଆମ ପାଖ ଆଖରେ କେଉଁଠି ମିଳିବନି।
ଏ ପଥର ଭାଇ କଟା ହେଇଛି ନା ଏମିତି ହିଁ ଅଛି?
ଉପର ପଟରୁ ଏଇଟା ହେଉଛି ଯଜ୍ଞ ଯେଉଁଠି କରାହେଉଛି ସେଇଠି।
ଯଜ୍ଞ କୁଣ୍ଡ। ଏଇପଟେ କୁଣ୍ଡକୁ ରାସ୍ତା ବୋଧେ ଭାଇ।
ଆମେ ଯିବା ତଳକୁ ଯିବା, ସେ ଯେଉଁ ନଈ ପାଖକୁ ଯିବା, ତାପରେ ହେଉଛି ଆମେ ଯାଇକି ସେପଟେ।
ହନୁମାନଙ୍କର ଯେମିତି ବିରାଟ ପାଦ ରହିଛି, ହନୁମାନ ଲକ୍ଷ୍ମଣ ରାମ, ହନୁମାନଙ୍କର ଆଉ କୃଷ୍ଣଙ୍କର କିଛି ପାଦ ରହିଛି, ବିରାଟ କଥା ବଡ଼। ଯାହା ସେଇଠି ତାକୁ ପରାମର୍ଶ ଦେଲେ, ଭୈରବ କୁଣ୍ଡର ସ୍ନାନ କର। ସ୍ନାନ କଲା ପରେ ସେ ତ ଚିନ୍ତାରେ ଥିଲେ ଯେ ଆମେ 12 ବର୍ଷ ବନବାସ କରିସାରିଲେଣି, ଯେଉଁ ଅଜ୍ଞାତବାସ ଗୋଟେ ବର୍ଷ କରିବା, ଆମକୁ କେହି ନ ଚିହ୍ନିବେ।
କୁକୁରମାନଙ୍କୁ ରଖାଯାଇଛି।
ଯଦି ଆମକୁ କେହି ଚିହ୍ନିଦେବେ, ତାହେଲେ ଆମର ଯେଉଁ 12 ବର୍ଷ ତପସ୍ୟା ନଷ୍ଟ ହେଇଯିବ, ଫେର ଆମକୁ 12 ବର୍ଷ ତପସ୍ୟାକୁ ଯିବା ପାଇଁ ପଡ଼ିବ। ସେଇ ଦୃଷ୍ଟିକୋଣରୁ ସେ ସେତେବେଳେ କୃଷ୍ଣଙ୍କ ପରାମର୍ଶରେ ଏଠି ସ୍ନାନ କଲେ।
କେତେ ଧୀର ଆସୁଛି, କିନ୍ତୁ କେତେ ପଥରକୁ କାଟି କାଟି କାଟି, କେତେ କେତେ ବଡ଼ ବଡ଼ ପଥରକୁ ପାଣି କାଟି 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 ଯାଇଛି।
ଏଇଟା ହେଉଛି ଭୈରବ କୁଣ୍ଡ ପାଖର ଦୃଶ୍ୟ। ଦେଖୁଥିବେ କେତେ ଚମତ୍କାର ଦୃଶ୍ୟ ଇଏ ପ୍ରାକୃତିକ
ବାହାର ତ ଏତେ ଗରମ ଲାଗୁଛି, ମୁଁ ଦେଖେ ପାଣିଟା ଥଣ୍ଡା ଅଛି ନା ଗରମ ଅଛି।
ମୁକ୍ତି ମଣ୍ଡପ। କେତେ ସୁନ୍ଦର
ଏ ଭାଇ, ପାଣି ପୁରା ଥଣ୍ଡା।
ଦେଖୁଛେ ହରି, ଏଇଟା କି ଦୃଶ୍ୟ ଏଠିକାର।
ଦୃଶ୍ୟ ତ ମସ୍ତ ଅଛି, ସ୍ନାନ କରିବା ପାଇଁ ଭଲ ପ୍ଲେସ୍ ଅଛି, ପାଣି ମସ୍ତ ଅଛି, ଆରାମସେ ଯାଇପାରିବ।
ହଁ,
ପାଣି ପୁରା ଥଣ୍ଡା ଅଛି, ଏତେ ବାହାରେ ଏତେ ଗରମ।
ଏଇଟା ହେଉଛି ଆମର ଭୈରବ କୁଣ୍ଡର ତଳଟା। ଏଇଠି ଯାଇଛି ହେଉଛି ଗୋଟେ ନଦୀ ଯାଇଛି, ଦେଖିପାରୁଥିବେ। ଜଷ୍ଟ ମୋ ପଛପଟରେ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି ଏପଟେ। ଆଉ କେତେବେଳେ ଯଦି ଆସନ୍ତି ଆମର ଭୈରବ କୁଣ୍ଡକୁ, ଆପଣମାନେ ସିଧା ପଳେଇ ଆସିବେ ହେଉଛି ମହଲଡିଆ ପଛକୁ ଟିକେ ଗୋଟେ ଡାହାଣ ସାଇଡ଼୍ ରାସ୍ତା ଯାଇଛି। ଏଠି ଆଶ୍ରମ ବି ଅଛି, ଏଠି ଗାଧେଇବା ପାଇଁ ବି ସୁବିଧା ଅଛି। ଏଠି ବୋଧେ ପିକନିକ୍ ବି ହୁଏ ବୋଧେ, ସେପଟ ସାଇଡ଼ଟା ଭୋଜି ବି ହୁଏ ବୋଧେ।
ହଁ, ପିକନିକ୍।
ଆଉ ବହୁତ ବଢ଼ିଆ ଲୋକେସନ୍ ଅଛି, ଏକ୍ସଟ୍ରିମଲି ବ୍ୟୁଟିଫୁଲ୍,
ଆମେ ଏଥର ଭୋଜି ପାଇଁ ସେପଟେ ନାହିଁ, ଭୈରବ କୁଣ୍ଡ ପଳେଇ ଆସିଲେ ଭଲ ହେଇଥାନ୍ତା ନା।
ବହୁତ ବଢ଼ିଆ ଅଛି।
ଆକ୍ଚୁଆଲି ଆମ ବିଷୟରେ ନଲେଜ ନଥିଲା, ଭୈରବ କୁଣ୍ଡ ବିଷୟରେ ଏତେ ନଲେଜ। ପୁରା ସାଇଲେଣ୍ଟ ପ୍ଲେସ୍ ଅଛି, ବଢ଼ିଆ ଲାଗୁଛି, ଆରାମସେ ଆସିକି ବସିଯିବେ, କିଛି ଟେନସନ୍ ନାହିଁ, ମସ୍ତ ଅଛି ପ୍ଲେସ୍। କିନ୍ତୁ
ଆପଣଙ୍କର
ମୁଁ ଆଜ୍ଞା ପ୍ରଧାନପଡ଼ା। ଭଲ ଲାଗିଲା ଆଜି ମିଶିକି ଆଜି ଆପଣଙ୍କ ସହିତ। ଆମେ ଆଗରୁ
ୟୁଟ୍ୟୁବରୁ ଆସ, ଗୁଗୁଲକୁ ଆସ,
ବାବା ୟୁଟ୍ୟୁବ ଗୁଗୁଲ ଫୁଗୁଲ ସବୁ ଅପଡେଟ୍ ଆପଣ। ଏଇଟା ହେଉଛି ଆମର ମାନେ ଜଣେ ପ୍ରେସିଡେଣ୍ଟ ଜିନିଷ ସହିତ
ମାନେ
ଏଇଠି ପଳେଇ ଆସ। ଭୈରବାନନ୍ଦ ସରସ୍ୱତୀ ନେତୃତ୍ୱ
ଭାରତ ସରକାର।
ଖୋଲା ହେଇଥିଲା ତ ଆସି ଷୋଡ଼ଶ ଧୂପ ଦିଆହବ।
ପତରା
ପାଇଁ ପୁରୀରେ ପହଞ୍ଚିଛନ୍ତି ବାବା ଭୈରବାନନ୍ଦ।
ଏଟା 21 ମସିହା କୋଭିଡ ବେଳେ ଯେତେବେଳେ ଏଇଟା ବଡ଼ ଧୂପଟା ତା ଭିତରେ
ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ପାଖରେ ଲାଗି କରିବା ସାଙ୍ଗରେ 10 ଫୁଟର ଧୂପକାଠି ଆଣି ଏ ଧୂପକାଠି ଆଣିଛନ୍ତି ବାବା, ଯାହାର ଦାମ 5000 ଟଙ୍କା।
କାଟିଦେଲେ ଯଦି
ଏହି ଧୂପକାଠି 62,000 ମୂଲ୍ୟର ଚଳିଥାଏ।
ଏଇ ସେତେବେଳେ ଚାରିଚକିଆ ଏଲାଉ ନାହିଁ, ଏଇ ମୋଟରସାଇକେଲ ବନ୍ଧା ହେଇଯାଇଛି ବଡ଼ ଧୂପଟା ଏଇ ଯୋଉ ମୋଟରସାଇକେଲ ଭିତରେ ଅଛି।
ପୂର୍ବରୁ ସେ 15 ଫୁଟର ଧୂପକାଠି ଆଣିଥିଲେ। ଚଳିତ ଥର ସତରୀ ପାଖରେ ଭୈରବ ହେଲେ ଶେଷ ମୁହୂର୍ତ୍ତରେ 10 ଫୁଟର ଏହି ଧୂପକାଠି ଯୋଗାଇ ଦିଆଯାଇଛି।
ଏଇଟା ଏ ଯୋଉ ଛୋଟ ଛୋଟ ଦେଖନ୍ତୁ, ଏଠି 10 10 20ଟା, ଏ ଯୋଉ ଛୋଟିଆ ଅଛି 30ଟା ବନ୍ଧା ହେଇଛି ଗାଡ଼ିଟା ବଡ଼।
ବାବା ଭୈରବାନନ୍ଦ ସରସ୍ୱତୀ, ଯିଏ ରଥଯାତ୍ରା ସମୟରେ ଭୈରବ ଆଶ୍ରମରୁ ଟାଣି ଆସନ୍ତି।
ଏଇଟା ରଥ 3 ଦିନ ପୂର୍ବରୁ 21 ମସିହା ଧୂପ ଦିଆଯାଉଛି।
ଭକ୍ତି ଭାବ ପ୍ରେମ ବିଶ୍ୱାସରେ।
ଏ ଭିଡ଼ିଓ ବାବା ଆମେ ଦେଖିଛୁ ଆଗରୁ, କିନ୍ତୁ ଆମେ ଜାଣିନଥିଲୁ ଲୋକ ଆପଣ ବୋଲି। ଆଜି ଆସିକି ଆପଣଙ୍କ ସହିତ ମିଶିଲୁ, ଭୈରବାନନ୍ଦ ସରସ୍ୱତୀ।
ମହୀଶୂରରୁ ଆସି ଭୈରବାନନ୍ଦ ସରସ୍ୱତୀ ମହାରାଜ ଯିଏକି।
ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଭୈରବାନନ୍ଦ ସରସ୍ୱତୀ ବାବାଙ୍କ ପାଖରେ ଅଛୁ।
ଜୟ ଜଗନ୍ନାଥ।
ଆଉ ଏଠି ତାଙ୍କର ଆଶ୍ରମ ଅଛି। ସେ ହେଉଛନ୍ତି ଆମର ମାନେ ଏଠିକାର ମୁଖ୍ୟ ମଠର ପ୍ରତିଷ୍ଠାତା ଅଛନ୍ତି।
ପ୍ରତିଷ୍ଠାତା।
ଆଉ ହେଉଛି ତାଙ୍କ ବିଷୟରେ ଆଗରୁ ଆମେ ତ ଜାଣିନଥିଲୁ, କିନ୍ତୁ ସିଏ ହେଉଛନ୍ତି ମାନେ ଆମ ସନାତନ ଧର୍ମର ମାନେ ସବୁଠାରୁ ଯିଏ ଆମର ଚାରିଧାମ ଭିତରୁ ଗୋଟେ ଧାମ ପୁରୀ। ସେ ଯେଉଁ ଆମ ଯେତେବେଳେ ରଥ ଯେତେବେଳେ ଟଣାଯାଏ ରଥଯାତ୍ରା ସମୟରେ, ମାନେ ତାଙ୍କର ସବୁଠୁ ବଡ଼ ଧୂପ ସେଠି ଲାଗେ। ଆଉ ସେ ବାବା ଆମକୁ ସେଇ କଥା କହିଲେ। ତେଣୁ ମୁଁ ବାବାଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଆମର ଭୈରବ ମଠ ଅଛି ସେ ସମ୍ପର୍କରେ ଟିକେ ଆମକୁ କହିବେ, ଆଉ ଭିଉର୍ସ ମାନେ ବି ଜାଣିବେ ଆମ ସନାତନ ଧର୍ମର କେତେ ମାନେ ମହତ୍ଵ ରହିଛି, କେତେ ଯୋଗଦାନ ରହିଛି ଆମ ବାବା ମାନଙ୍କର। ବାବା।
ଜୟ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣ କର୍ମଯୋଗ ତୃତୀୟ ଅଧ୍ୟାୟ ଗୀତାରେ ଏ କଥା କହିଲେ, ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମା ସୁନୁଷ୍ଠିତାତ୍ ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ତା ଓଡ଼ିଆ ଅର୍ଥ, ଆମେ ଯେଉଁ କୂଳରେ ଜାତ ହେଇଛନ୍ତି ସେଇ କୂଳବୃତ୍ତି ବା କୂଳ ଧର୍ମ ପାଳନ କରିବା ଆମ ପାଇଁ ଶ୍ରେଷ୍ଠ। ସେଥିପାଇଁ ଆମକୁ ଦରିଦ୍ର ହେଲେ ବି ସୁଦ୍ଧା ଚିନ୍ତା ନାହିଁ, କିନ୍ତୁ ଅନ୍ୟର ଧର୍ମ ପାଳନ କରିବା କ୍ଷତିକାରକ। ସେଥିପାଇଁ ଆମର ଏଇ ଯେଉଁ ଭାରତୀୟ ସନାତନ ଧର୍ମ, ସାଧୁ ପରମ୍ପରା, ବନବାସୀ ପରମ୍ପରା, ଏସବୁ ଆମର ଏଇ ଭାରତର ଦେଖାଯାଇଥାଏ। ଯେତିକି ବଡ଼ ତିନି ଭାଗ ଜଳ ଭାଗିଏ ସ୍ଥଳ, ଭାଗେ ସ୍ଥଳ ଭିତରେ ଆମେ ସମସ୍ତେ ଜାଣିଛନ୍ତି ଜାତିସଂଘରେ 197 ଦେଶ, ଯେଉଁ ଅଲମ୍ପିକ ଗଲା 207 ଦେଶ ଭାଗ ନେଇଥିଲେ। ତା ମାନେ ନୁହେଁ ଯେ ଏତିକିଟା ଦେଶ, ଆହୁରି ବି କେତେ ଦେଶ ରହିଛନ୍ତି। ତା ଭିତରୁ ଆମେ ଗୋଟିଏ ଦେଶ ଦେବଭୂମି ଭାରତ। ଚନ୍ଦନ ତୁଲ୍ୟ ଯେ ଦେଶ ମାଟି, ତପଭୂମି ପ୍ରତି ଗ୍ରାମ, ଯେ ଦେଶ ନାରୀ ଦେବୀର ପ୍ରତିମା, ଆମେ ପ୍ରତ୍ୟେକ ଶିଶୁରାମ। ତାର ଅର୍ଥ ଆମ ମାନଙ୍କର ଚରିତ୍ର ରାମ ଚରିତ୍ର ବା ସହନଶୀଳତା ଚରିତ୍ର। ଯାହା ହଉ, ଆମର ଏଇ ଯେଉଁ ଭୈରବ କୁଣ୍ଡରେ ଆଜି ଆମେ ସାକ୍ଷାତ ହେଇଛନ୍ତି ବା ବିଷୟରେ ପଚାରୁଛନ୍ତି, ଦୀର୍ଘ 28 ବର୍ଷ ହେଲା ଆମେ ଏଇଠି ତପସ୍ୟା କରୁଛୁ। ବାର୍ଷିକ ଯଜ୍ଞ, ମକର ସଂକ୍ରାନ୍ତି ଯଜ୍ଞ ବଡ଼ ଆକାରରେ ହୁଏ, 2 କ୍ୱିଣ୍ଟାଲ ଘିଅର ଯଜ୍ଞ ହୁଏ। ଦୀର୍ଘ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ 7 ଦିନ ଚାଲେ। ତା ସହିତ ରଥଯାତ୍ରା ବି, ଏଠି ରଥଯାତ୍ରା ବି ହୁଏ। ଏଥର ତ ବଡ଼ ବଢ଼ି ଆସିକି ରଥକୁ ଆମର ଭସେଇ ନେଇଛନ୍ତି। ଯାହା ହଉ, ଦୀର୍ଘ 19 ବର୍ଷ ହେଲା ଏଠି ରଥ ହେଉଛନ୍ତି। ଏଥର 20 ବର୍ଷ ହେବ। 28 ବର୍ଷ ଭିତରୁ 7 ବର୍ଷ ଗଲେ, 8 ବର୍ଷ ଯାଇ ରଥ ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଯେଉଁ ମନ୍ଦିର ଦେଖୁଛନ୍ତି, ପଥରର ମନ୍ଦିର, ଇଏ ହେଉଛି ଆମ ପରମ୍ପରା। ଆମେ ସଂସାରରେ ଅସଂଖ୍ୟ ପଥରର ମନ୍ଦିର ଦେଖିତେ ପାଉଛନ୍ତି, କିନ୍ତୁ ଆମର ଯେଉଁ ମୂଳ ପରମ୍ପରା ପର୍ଣ୍ଣାଶ୍ରମ ବା ପଥରର ମନ୍ଦିର ଆଜି ଇଏ ଲିଭି ଯାଇଛି କହିଲେ ଚଳେ। କେବଳ ଗୋଟିଏ ପ୍ରମାଣ ସ୍ୱରୂପର ଆଜି ଭୈରବ ମଣ୍ଡଳର ଆପଣ ଦେଖିତେ ପାଇବେ। ପର୍ବତ ଶିଖରରେ ପଥରର ମନ୍ଦିର, ପର୍ଣ୍ଣାଶ୍ରମ, ତା ଭିତରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିଛନ୍ତି ଏବଂ ଆମେ ନିଜେ ବି ସେଇଠି ଆମର ବିଶ୍ରାମ ନେଉ ବା ଆମେ ସେଇଠି ତପସ୍ୟା କରୁ। ଯାହା ହଉ, ଏଇ ଯେଉଁ କ୍ଷେତ୍ର ଦେଖୁଛନ୍ତି, ଏ ଶାଳ ଶିମିଳି ପାହାଡ଼ ଜଙ୍ଗଲ, ଯେଉଁ ଜଙ୍ଗଲ କି ଏସିଆ ମହାଦେଶର ଶ୍ରେଷ୍ଠ, ଜ୍ୟେଷ୍ଠ, ବିଶିଷ୍ଟ, ଗରିଷ୍ଠ ଜୈବମଣ୍ଡଳ। କାରଣ ଏସିଆ ମହାଦେଶରେ ଶ୍ରେଷ୍ଠ ବଡ଼ ଜୈବମଣ୍ଡଳ, ମର୍ତ୍ତ୍ୟମଣ୍ଡଳର ସବୁଠୁ ବଡ଼ ଜୈବମଣ୍ଡଳ ହେଲେ ଆମାଜନ, ଯିଏକି ଆଫ୍ରିକାରେ ରହିଲେ। କିନ୍ତୁ ଭାରତର ଏସିଆ ମହାଦେଶରୁ ଭାରତରୁ ଏଇ ଓଡ଼ିଶାରେ ଏଇ ଶିମିଳିପାଳ ହେଉଛି ଜୈବମଣ୍ଡଳ, ଯିଏକି ଜଳବାୟୁକୁ କଣ୍ଟ୍ରୋଲ କରନ୍ତି। ଦକ୍ଷିଣରୁ ମେଘକୁ ବର୍ଷାକୁ ଆଣିକି ଉତ୍ତରକୁ ପଠାନ୍ତି, ଉତ୍ତରରୁ ଥଣ୍ଡାକୁ ଆଣିକି ଦକ୍ଷିଣକୁ ପଠାନ୍ତି। ଏଇ ଯେଉଁ ମେଘାସନ ରହିଛି, ସେଇଠି ଶାଳନ୍ଦୀ 7ଟି ନଦୀ ବାହାରିଛନ୍ତି, ତାଙ୍କ ଭିତରୁ ଇଏ ବି ସାଳନ୍ଦୀ ଗୋଟିଏ ନଦୀ, ଯାହାଙ୍କ ଉପରେ ହଦଗଡ଼ ଡ୍ୟାମ୍ ହେଇଛି। ଯାହା ହଉ, ଏଇ ଯେଉଁ ନଦୀ ଏଠି ଦେଖନ୍ତୁ, ବିରାଟ ପାହାଡ଼କୁ ପୁରା ବିଦାରି ଦେଇକି ଯାଇଛନ୍ତି, ମଝିର ମୁଣ୍ଡିଆଟିଏ ରହିଛନ୍ତି ଏବଂ ବଢ଼ି ଆସିଲେ ବି ସେପଟର ପାଣି ଜୋର ଚାଲନ୍ତି। ଯାହା ହଉ, ଆମେ ଏଇ ଜଳ ରାଶିର ଉପରୁ ବି ଗୋଟିଏ ଧାର ଆସନ୍ତି, ଇଏ ଗୋଟିଏ ଧାର ବଢ଼ି ଆସିଲେ ସେପଟରୁ ବର୍ଷା ଦିନରୁ ଉପରୁ ଗୋଟେ ଧାରା ଆସେ। ଏଇଠି ତିନିଟି ଧାର ସଂଯୋଗ ହେଇଥାନ୍ତି, ତ୍ରିବେଣୀ ସଂଯୋଗ ହେଇଥାଏ। ଯାହା ହଉ, ଆମେ ସେଇଭଳିଆ ପବିତ୍ର କ୍ଷେତ୍ରରେ ଅଛନ୍ତି, ଯେଉଁଠିକା ଜଳବାୟୁ ଅତି ଶାନ୍ତ। କେବଳ ଏଠି ଆପଣ ଯଦି ନୀରବରେ ବସିବେ, ଚତୁଃପାର୍ଶ୍ୱରେ କେବଳ ଜଳର ଶବ୍ଦ ଶୁଭିବ। ବର୍ଷା ଦିନର ଘୋ ଘୋ ଶୁଭେ, କୁଳୁ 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 ନାଦରେ ଆପଣ ଯୁଆଡ଼ିକି ଯିବେ କେବଳ କୁଳୁ କୁଳୁ ନାଦ। ଯାହା ହଉ, ଏଇ ନଦୀ ଗର୍ଭରେ ଆମେ ଯେଉଁ ଏଠି ତପସ୍ୟା କ୍ଷେତ୍ର ଇଏ ସୃଷ୍ଟି ହେଇଛି, ଏଠି ତପସ୍ୟା କରାଯାଉଛି। ଆମ ସନାତନ ଧର୍ମର ଆମେ ଦେଖି ଜାଣିଛନ୍ତି, ବ୍ୟାସ, ବଶିଷ୍ଠ, ଅଙ୍ଗିରା, ଭୃଗୁ, ପରାଶର, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଚୈତନ୍ୟ, ବିବେକାନନ୍ଦ, ଏମାନେ ସମସ୍ତେ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶାଇବା ପାଇଁ, ସିଦ୍ଧି ଲାଭ କରିବା ପାଇଁ ସମସ୍ତେ ଅରଣ୍ୟକୁ ବା ଜଙ୍ଗଲକୁ ଯାଇଛନ୍ତି। ଆଉ ଜଙ୍ଗଲର ଯେଉଁଠି ଜଳ ଥାଏ, ସେଇଠି ମାନବ ବା ପ୍ରାଣୀମାନେ ରହନ୍ତି। ସାଧୁମାନଙ୍କ ପାଇଁ ସ୍ୱତନ୍ତ୍ର ଜଳର ଆବଶ୍ୟକତା ଥାଏ, କାରଣ ସେ ବାରମ୍ବାର ସ୍ନାନ କରିଥାନ୍ତି ଏବଂ ତର୍ପଣ କରିବା ପାଇଁ ଶୁଦ୍ଧ ଜଳର ଆବଶ୍ୟକତା ପଡ଼େ। ଏ ଯେଉଁ ଶୁଦ୍ଧ ଜଳର ଆସି ଅତି ଔଷଧୀୟ ଜଳ ବି ଇଏ।
ଆପଣ ଦେଖୁଛନ୍ତି
ଯାହା ହଉ, ଯେଉଁ ଭୈରବ କୁଣ୍ଡ ରହିଛନ୍ତି, ଯେଉଁ କୁଣ୍ଡରେ ଆମେ ଯଦି ମକରର ସ୍ନାନ କରନ୍ତି ବା କେବେ ବି ସ୍ନାନ କରନ୍ତି, ତାହେଲେ ଆମର ଅଶେଷ ପୁଣ୍ୟ ଲାଭ ହୋଇଥାଏ। ଯଦି ଏଇ ଭୈରବ କୁଣ୍ଡର ସ୍ନାନ କରିବା, କୌଣସି ଚର୍ମ ରୋଗ ରହିବ ନାହିଁ। ଯଦି ଭୈରବ କୁଣ୍ଡରେ ଆମେ ତା ତର୍ପଣ କରିବା, ପିତୃଲୋକ ଅମୃତ ଗମନ କରିବେ। ଏ ପ୍ରକାର ବହୁତ ଏଠି ବି ଆସୁଛନ୍ତି, ବହୁତ ତର୍ପଣ କରୁଛନ୍ତି, ଶ୍ରାଦ୍ଧ ଦଉଛନ୍ତି, ପିଣ୍ଡ ପକଉଛନ୍ତି, ଅସ୍ଥି ବିସର୍ଜନ କରୁଛନ୍ତି। ଏ ପ୍ରକାର ବି କାର୍ଯ୍ୟକ୍ରମ ଚାଲିଛି। ଯାହା ହଉ, ମା ଭୈରବେଶ୍ୱରଙ୍କର ତ ଆସୁଛି ଶିବରାତ୍ରିର ଯଜ୍ଞ। ତା ସହିତ ଏଠି ବି ଦୁର୍ଗା ଅଛନ୍ତି, ଯିଏକି ନାରାୟଣୀ ରୂପରେ, ତାଙ୍କର ବି ଦୁର୍ଗା ପୂଜାର ହୁଏ। କାର୍ତ୍ତିକ ପୂର୍ଣ୍ଣମୀ ବି ଭଲ ଆକାର, ବଡ଼ ଆକାର ହୁଏ। ତ ତାଠାରୁ ଶ୍ରେଷ୍ଠ ସବୁଠୁ ହେଲେ ମକର। ଯାହା ଏଇଭଳିଆ ପବିତ୍ର କ୍ଷେତ୍ର ଆମ ଭାରତବର୍ଷର ଯେଉଁ ଚାରିଟି ଧାମ, ସତ୍ୟଯୁଗର ଉତ୍ତର ଦିଗର ଶ୍ରୀ ଶ୍ରୀ ବଦ୍ରୀନାଥ ଧାମ ତା ଉତ୍ତରାଖଣ୍ଡ ରାଜ୍ୟରେ, ତ୍ରେତୟା ଯୁଗରେ ତିନିପାଦ ଧର୍ମରୁ ତ୍ରେତୟା ଦକ୍ଷିଣ ଦିଗରେ ଶ୍ରୀ ଶ୍ରୀ ରାମନାଥ ଧାମ ତାମିଲନାଡ଼ୁରେ, ଦ୍ୱାପର ଯୁଗର ପଶ୍ଚିମ ଦିଗରେ ଶ୍ରୀ ଶ୍ରୀ ଦ୍ୱାରିକାନାଥ ଧାମ ଗୁଜୁରାଟରେ, କଳିଯୁଗର ପୂର୍ବ ଦିଗର ଶ୍ରୀ ଶ୍ରୀ ଜଗନ୍ନାଥ ଧାମ ଯିଏକି ଓଡ଼ିଶାରେ। ସେଇ ଓଡ଼ିଶା ଅତି ପବିତ୍ର ଭୂମି, ଯେଉଁଠି କଳିଯୁଗର ଧାମ ରହିଲେ। ଆମେ ସେଇ ଜଗନ୍ନାଥଙ୍କର ସନ୍ତାନ। ଆମର ଯେକୌଣସି ଶୁଭ କର୍ମ ହଉ, ଅଶୁଭ କର୍ମ ହଉ, ସବୁଥିରେ ଆମେ ସେଇ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଖୋଜିଥାନ୍ତି। ଅଶୁଭ କାମର ହଉ, ଆମକୁ ନିର୍ମାଲ୍ୟ ଆବଶ୍ୟକତା ପଡ଼ିଥାଏ ବା ଜଗନ୍ନାଥଙ୍କର ଅନେକ ଆବଶ୍ୟକ, ତାଙ୍କର ପଞ୍ଚତୀର୍ଥ ଜଳ ହଉ, ନିର୍ମାଲ୍ୟ ହଉ, ତୁଳସୀ ହଉ, ବଡ଼ଦାଣ୍ଡର ଧୂଳି ହଉ, ଶରଧାବାଲି ବାଲି ହଉ, ରଥ କାଠ ହଉ, ନୀଳଚକ୍ର ବାନା ହଉ, ଜଗନ୍ନାଥଙ୍କର ଶରୀରର କପଡ଼ା ଶିରି କପଡ଼ା ହଉ, ଜଗନ୍ନାଥଙ୍କ ଚନ୍ଦନ ହଉ, ଇଏ ସବୁ ଏଇ ଓଡ଼ିଶା ମାଟିର ଇଏ ହେଉଛି ପରିଚୟ।
କାମର ହଉ,
ଆମେ ସେଇ ଓଡ଼ିଆ ଛୁଆ, ଆମେ ଚାଷୀ ଘର ଛୁଆ, ଆମେ ସମସ୍ତେ ଓଡ଼ିଆ ଚାଷୀ, ଆମେ ପଖାଳ ଖିଆ। କିନ୍ତୁ ଆଜି ଏଇ ଭାରତ ବର୍ଷର ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ କତରେ ଯଦି ଆମେ 10 ଜଣ 11 ଜଣ ବାଛିବା ଶ୍ରେଷ୍ଠ ମାନବ, ତା ଭିତରୁ ରାଷ୍ଟ୍ରପତି କୁହନ୍ତୁ ବା ଜଳବାୟୁର ମୁଖ୍ୟ କୁହନ୍ତୁ ବା ସେନାର ମୁଖ୍ୟ କୁହନ୍ତୁ ବା ତାଙ୍କ ପାଖରେ ଆହୁରି ଯେଉଁ ତାଙ୍କ ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ଓଡ଼ିଆ। କାହିଁକି ନା ଏଇ ଜଗନ୍ନାଥଙ୍କ କୃପାରୁ ଏସବୁ ସମ୍ଭବ। ଆଜି ଏଇ ଓଡ଼ିଆ ବି ଆଜି ବିଶ୍ୱ ଭାରତ ନୁହେଁ କି କେବଳ ସାରା ବିଶ୍ୱର ଓଡ଼ିଆଙ୍କର ସ୍ୱତନ୍ତ୍ରତା ରହିଛି।
ବିଶ୍ୱରେ ବି କାଲି
ଆମେ ସେଇ ଜଗନ୍ନାଥର ସନ୍ତାନ। ଯାହା ହଉ, ତାଙ୍କରି କୃପାରୁ ସେ ଜଗନ୍ନାଥ ଆସି ଚତୁର୍ଦ୍ଧାମୂର୍ତ୍ତି ଏଠି ବିଜେ କଲା ପରେ ଆମେ ଏଇଠି ତପସ୍ୟା କରୁଛନ୍ତି, ଯଜ୍ଞ ବି କରୁଛନ୍ତି। ଏଠି ବହୁତ ବି ଭୋଜି ଭାତ କରିବା ପାଇଁ ଯେଉଁ ବଣଭୋଜି ପିକନିକ ଆସୁଛନ୍ତି, ସେ ବି ସବୁ ଅତି ଆନନ୍ଦରେ ବୁଲିକି ଯାଉଛନ୍ତି। ଏଇ ପବିତ୍ର କ୍ଷେତ୍ର, ଏଠି ଆମେ କିଛି ସମୟ ଯଦି ବସିବା ନୀରବରେ, ତାହେଲେ ନିଶ୍ଚୟ ଆମକୁ ଖୁସି ଲାଗିବ, ଆନନ୍ଦ ବି ଲାଗିବ, ସୁଖ ବି ପ୍ରାପ୍ତି ହେବ, ଶାନ୍ତି ମିଳିବା ସ୍ୱାଭାବିକ ହେଇଯିବ। ଶାନ୍ତି ପାଇଁ ଆମେ ସମସ୍ତେ ଖୋଜନ୍ତି, ଖୁସି, ଆନନ୍ଦ, ସୁଖ, ତାପରେ ଶେଷରେ ଶାନ୍ତି। ଇଏ ଶାନ୍ତି ପାଇବା ଭଳିଆ ଜାଗାଟିଏ, ଯେଉଁ ଭଳିଆ ମାନସିକ ସ୍ତରରେ ବି କେହି ଜଣେ ପହଞ୍ଚିଯିବେ, ତାଙ୍କୁ ନିଶ୍ଚୟ ଏଠି ଶାନ୍ତି ମିଳିବ। ଯାହା ହଉ, ଏଇଭଳିଆ ପବିତ୍ର କ୍ଷେତ୍ରକୁ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଭୈରବେଶ୍ୱରଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟ ନାରାୟଣ ଅଛନ୍ତି, ଦର୍ଶନ କରନ୍ତୁ। ନାରାୟଣୀ ଯିଏକି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପରେ ଅଛନ୍ତି, ତାଙ୍କୁ ବି ଦର୍ଶନ କରନ୍ତୁ। ଆମେ ଭାରତବର୍ଷରେ ସବୁ ଧାମ, ସବୁ ତୀର୍ଥ, ସବୁ କ୍ଷେତ୍ରକୁ ଯାଉ, ସବୁ କୁମ୍ଭ ସ୍ଥାନକୁ ବି। 33 ଥର ହିମାଳୟ, ତା ଭିତରୁ 18 ଥର ବଦ୍ରିନାଥ, 8 ଥର କେଦାରନାଥ, 5 ଥର ଗଙ୍ଗୋତ୍ରୀ, 4 ଥର ଯମୁନେତ୍ରୀ, 11 ଥର ଅମରନାଥ। ତ ଏଇଭଳିଆ ଆମେ ଯେତେ କୁମ୍ଭ, ସେ ହରିଦ୍ୱାରର କୁମ୍ଭ, ଅର୍ଦ୍ଧକୁମ୍ଭ କି ମହାକୁମ୍ଭ ହୁଅନ୍ତୁ ଗଙ୍ଗା ଉପରେ କି ଉତ୍ତରାଖଣ୍ଡରେ କି ଉତ୍ତରପ୍ରଦେଶ ପ୍ରୟାଗରାଜ, ଯେଉଁଠି ଗଙ୍ଗା ଯମୁନା ସରସ୍ୱତୀଙ୍କର ମିଳନ ତ୍ରିବେଣୀ, ସେଠି ଅର୍ଦ୍ଧକୁମ୍ଭ ମହାକୁମ୍ଭ। ତା ସହିତ ମହାରାଷ୍ଟ୍ରରେ ଗୋଦାବରୀ, ନାସିକରେ ଯେଉଁ ଗୋଦାବରୀ ରହିଲେ ତାଙ୍କର ଅର୍ଦ୍ଧକୁମ୍ଭ ମହାକୁମ୍ଭ। ତା ସହିତ ମଧ୍ୟପ୍ରଦେଶରେ ଉଜ୍ଜୟିନୀରେ ରହିଲେ ସିପ୍ରା ନଦୀ, ତାଙ୍କ ଉପରେ ଅର୍ଦ୍ଧକୁମ୍ଭ ମହାକୁମ୍ଭ। ସବୁ କୁମ୍ଭରେ ବି ଯୋଗ ଦିଆଯାଏ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବି ବୁଲାଯାଏ। ଆମର ଭାରତବର୍ଷରେ ବି ଚାରି ଧାମ, ଯେମିତି ଚାରିଟି ତୀର୍ଥ ବି ଅଛି। ସତ୍ୟଯୁଗର ତୀର୍ଥ ହେଲେ ପୁଷ୍କର, ରାଜସ୍ଥାନରେ ରହିଲେ, ଧାମ ରହିଲେ ଉତ୍ତରାଖଣ୍ଡ, ତୀର୍ଥ ରହିଲେ ରାଜସ୍ଥାନରେ। ତ୍ରେତୟା ଯୁଗର ଧାମ ରହିଲେ ତାମିଲନାଡୁରେ ରାମନାଥ, ତୀର୍ଥ ରହିଲେ ନୈମିଷାରଣ୍ୟ ଉତ୍ତରପ୍ରଦେଶରେ। ଦ୍ୱାପର ଯୁଗର ଧାମ ରହିଲେ ଗୁଜୁରାଟରେ ଦ୍ୱାରିକାନାଥ, ତୀର୍ଥ ରହିଲେ ହରିୟାଣାରେ ଯେଉଁଠିକି ମହାଭାରତ ଯୁଦ୍ଧ ହେଲା କୁରୁକ୍ଷେତ୍ର। କଳିଯୁଗର ଧାମ ହେଲେ ଜଗନ୍ନାଥ, କଳିଯୁଗର ତୀର୍ଥ ହେଲେ ମା ଗଙ୍ଗା, ଯିଏକି ହରିଦ୍ୱାର ବ୍ରହ୍ମକୁଣ୍ଡ। ଗଙ୍ଗାଙ୍କ ଲମ୍ବା ତ ବହୁତ, 2550 କିଲୋମିଟର। ସେଇ 2550 କିଲୋମିଟରରେ ରହିଲେ ଯେଉଁ ହରିଦ୍ୱାର ବ୍ରହ୍ମକୁଣ୍ଡ, ଯିଏକି କଳିଯୁଗର ତୀର୍ଥ। ଆଉ ଏଇ ଦେଶର ବି ଚାରି ପୀଠ, ଚାରି ବେଦ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସତ୍ୟଯୁଗର ପୀଠ କଲେ ଜ୍ୟୋତି, ଅଥର୍ବ ବେଦ ରଖିଲେ। ତ୍ରେତୟା ଯୁଗର ପୀଠ କଲେ ଶୃଙ୍ଗେରୀ, ସୂର୍ଯ୍ୟବଂଶ ରାମଚନ୍ଦ୍ରଙ୍କର ଯଜୁର୍ବେଦ ରହିଲେ। ଦ୍ୱାପର ଯୁଗର ପୀଠ କଲେ ଶାରଦା, କୃଷ୍ଣଙ୍କର ଚନ୍ଦ୍ରବଂଶର ବେଦ ରହିଲେ ସାମ। କଳିଯୁଗର ପୀଠ କଲେ ଗୋବର୍ଦ୍ଧନ, ଗୋମାତା କେମିତି ବୃଦ୍ଧି ପାଇବେ, ସମସ୍ତେ ଗୋରସ କ୍ଷୀର ପ୍ରାପ୍ତି ହେବ, ଘୃତ ପ୍ରାପ୍ତି ହେବ, ଗୋରକ୍ଷକ ଗୋମାତା ବୃଦ୍ଧି ପାଇଁ ଗୋବର୍ଦ୍ଧନ ପୀଠ ହେଲେ, ଯେଉଁଠିକି ଜଗନ୍ନାଥଙ୍କର କଳିଯୁଗର ବେଦ ରହିଲେ ଋଗ୍ବେଦ। ଏଇଭଳିଆ ପବିତ୍ର ଦେଶରେ, ପବିତ୍ର ରାଜ୍ୟରେ, ପବିତ୍ର କ୍ଷେତ୍ରରେ ଆମେ ଯେହେତୁ ବାସ କରୁଛନ୍ତି, ଆମମାନଙ୍କର କର୍ମ, ମନ, କର୍ମ ସବୁ ବି ପବିତ୍ର ହେବା ଉଚିତ, ଭାଇଚାରା ସୃଷ୍ଟି ହେବା ଉଚିତ। ଭଗବାନଙ୍କ କତିର ଜାତି, ବର୍ଣ୍ଣ, ବୟସ କିଛି ନଥାଏ, କେବଳ ମାନବିକତା। ସେଇ ମାନବିକତା ମାନଙ୍କର ଜାଗ୍ରତ ହଉ, ସେଇ ମହାପ୍ରଭୁଙ୍କର କୃପା ହଉ, ଆମମାନଙ୍କ ଭିତର ମାନବିକତା ଜାଗ୍ରତ ହେଇ ଆମେ ସମସ୍ତେ ନିଜେ ନିଜକୁ ଭଲ ପାଇବା, ଅନ୍ୟକୁ ଭଲ ପାଇବା ଏବଂ ସମାଜକୁ ସୁସ୍ଥ ରଖିବା, ଇଏ ହେଉଛି ଆମର ମତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେ ସ୍ୱୟଂ ବିରାଜମାନ କରିଛନ୍ତି ପାହାଡ଼ ଉପରେ, ଗଲେ ଦେଖିବେ। ଆଉ ଆମ ସନାତନ ଧର୍ମର ସେଇ ସନାତନୀ ସମସ୍ତେ ଆମେ ସେଇ ସନାତନୀର ଯିଏ ବି ନାରାୟଣ ବି ସେଇ ବି ରାମ, ସେଇ କୃଷ୍ଣ, ସେଇ ଜଗନ୍ନାଥ, ହରି ହର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗଣେଶ ଭାସ୍କର, ଶିବ ଦୁର୍ଗା, ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର, ଭୂମି ଜଳ ଅଗ୍ନି ବାୟୁ ଆକାଶ, ଇଏ ସବୁ ଆମ ଏଇ ସନାତନ ଧର୍ମର ସମସ୍ତେ ସମସ୍ତିଙ୍କର ପରିପୂରକ। ଯେମିତି ବାପାକୁ ଛାଡ଼ିକି ମା ସନ୍ତାନ ଉତ୍ପତ୍ତି କରିପାରିବନି, କି ବାପାକୁ ଛାଡ଼ିକି ମା ସନ୍ତାନ ଉତ୍ପତ୍ତି କରିପାରିବନି। ପ୍ରକୃତି ପୁରୁଷ ନହେଲେ କାର୍ଯ୍ୟ ସନ୍ତାନ ଉତ୍ପତ୍ତି ହେଇପାରିବ ନାହିଁ। ନେଗେଟିଭ ପଜିଟିଭ ନହେଲେ ଲାଇଟ୍ଟେ ଜଳିବ ନାହିଁ। ଠିକ୍ ସେଇ ରକମର ସନାତନ ଧର୍ମର ସମସ୍ତେ ସମସ୍ତିଙ୍କ ବିଭାଗକୁ ସୂର୍ଯ୍ୟ ରହିଲେ ଆଲୋକ ଦେବେ, ଚନ୍ଦ୍ର ରହିଲେ ଶୀତଳ ଦେବେ, ବାୟୁ ରହିଲେ ଆମକୁ ଅକ୍ସିଜେନ ଦେବା ସହିତ ପରିବେଶକୁ ଥଣ୍ଡା ସୁସ୍ଥ ରଖିବେ। ସେଇ ପ୍ରକାର ଭୂମି ଆମକୁ ଧାରଣ କଲେ, ଜଳ ଆମକୁ ଜୀବନ ଦେଲେ। ସେଇ ପ୍ରକାର ସବୁ ଲକ୍ଷ୍ମୀକି ଆମେ ଡାକୁଛନ୍ତି, ଧନ ଦରକାର ହେଲେ ଲକ୍ଷ୍ମୀକି ଡାକୁଛନ୍ତି, ଅନ୍ନ ଦରକାର ହେଲେ ଅନ୍ନପୂର୍ଣ୍ଣାକୁ ଡାକୁଛନ୍ତି, ଜ୍ଞାନ ଦରକାର ହେଲେ ଆମେ ସରସ୍ୱତୀଙ୍କୁ ଡାକୁଛନ୍ତି, ଯେତେବେଳେ ବିପଦ ଆସୁଛି ଆମକୁ ରକ୍ଷା କରିବା ପାଇଁ ମା କାଳୀଙ୍କି ଡାକୁଛନ୍ତି। ସେଇ ପ୍ରକାରର ସବୁ ଦେବତା ଆମର ଦରକାର। ଯେମିତି ଶରୀରର ମୁଣ୍ଡ ବି ଦରକାର, ପାଦ ବି ଦରକାର, ହାତ ବି ଦରକାର, ଆଙ୍ଗୁଠି ବି ଦରକାର, ନଖ ବି ଦରକାର, ନାକ ବି ଦରକାର, କାନ ବି ଦରକାର, ପାଟି ବି ଦରକାର, ପେଟ ବି ଦରକାର। ସବୁ ଦେବତା ସମସ୍ତିଙ୍କର ବିଭାଗ ନେଇକି ବସିଛନ୍ତି। ଯେ ଯାହା ବିଭାଗର ଦାୟିତ୍ୱକୁ ସେଇମାନେ ବହନ କରୁଛନ୍ତି ଏବଂ ଜୀବଜଗତକୁ ତାଙ୍କର ସେଇ ବିଭାଗ ଦ୍ୱାରା ସେବା କରୁଛନ୍ତି। ଯେମିତି ଆମର ପ୍ରଧାନମନ୍ତ୍ରୀ ଏଇ କାମ କରୁଛନ୍ତି, ଗୃହମନ୍ତ୍ରୀ ଏଇ କାମ କରୁଛନ୍ତି, ସୁରକ୍ଷା ମନ୍ତ୍ରୀ ଏଇ କାମ କରୁଛନ୍ତି, ଠିକ୍ ଦେବତାମାନେ ତାଙ୍କ ତାଙ୍କ ବିଭାଗର ଯେଉଁ ଯେଉଁ ଆବଶ୍ୟକତା ଇଏ ପ୍ରାଣୀ ଜଗତକୁ, କେବଳ ମାନବ ନୁହେଁ, ପ୍ରାଣୀ ଜଗତକୁ ଯୋଗେଇ ଚାଲିଛନ୍ତି। କାରଣ ସୃଷ୍ଟିକର୍ତ୍ତା ମୁଖ୍ୟତଃ ଦୁଇ ପ୍ରକାର ପ୍ରାଣୀ ସୃଷ୍ଟି କଲେ, ଗୋଟିଏ ତୃଣଭୋଜୀ, ଗୋଟିଏ ମାଂସାଶୀ। ତୃଣଭୋଜୀର ପରିଚୟ କ'ଣ? ତ ତୃଣଭୋଜୀର ପରିଚୟ ହେଲା ମା ଗର୍ଭରୁ ବାହାରି ଆସିବ, ଆଖି ଖୋଲିଯିବ, ଆକ୍ଟିଭ ହେଇଯିବ। କିନ୍ତୁ ମାଂସାଶୀ ଅନ୍ଧ ହେଇକି ଜନ୍ମ ହବ, 7 ଦିନ, 15 ଦିନ, 50 ଦିନ ପରେ ଆଖି ଖୋଲିବ, ସେ ଅନଆକ୍ଟିଭ ରହିବ। ଦ୍ୱିତୀୟ ପରିଚୟ, ଯେଉଁମାନେ ତୃଣଭୋଜୀ ସେମାନଙ୍କ ଦାନ୍ତ ଗୋଟାଳିଆ ସିଧା, ଯେଉଁମାନେ ମାଂସାଶୀ ଗୁଜିଆ ବଙ୍କା। ତୃତୀୟ ପରିଚୟ, ଯେଉଁମାନେ ତୃଣଭୋଜୀ ତାଙ୍କ ନଖ ଗୋଟାଳିଆ ସିଧା, ଯେଉଁମାନେ ମାଂସାଶୀ ଗୁଜିଆ ବଙ୍କା। କୁକୁର ବାଘ ଦେଖନ୍ତୁ ଆପଣ। ଏବଂ ଚତୁର୍ଥ ପରିଚୟ, ଯେଉଁମାନେ ମାଂସାଶୀ ସେମାନେ ପାଣି ଚାଟିକି ପିଇଥାନ୍ତି, ଯେଉଁମାନେ ତୃଣଭୋଜୀ ସେମାନେ ପବନରେ ସୁଡ଼ିକି ପିଇଥାନ୍ତି। ପଞ୍ଚମ ପରିଚୟ, ଯେଉଁମାନେ ତୃଣଭୋଜୀ ସେମାନେ ଯାତ୍ରା ଚାଲୁଥିଲା ବେଳେ ମଳମୂତ୍ର ତ୍ୟାଗ କରିପାରିବେ, କିନ୍ତୁ ଯେଉଁମାନେ ମାଂସାଶୀ ଗୋଟେ ଜାଗାରେ ଛିଡ଼ା ହେଇ ନିଜ ପୋଜିସନ୍ ନ ନେଲେ ସେ ମଳମୂତ୍ର ତ୍ୟାଗ କରିପାରିବେନି। ଇଏ ହେଉଛି ଦୁଇ ପ୍ରକାରର। ତାହେଲେ ଆମେ ହେଉଛନ୍ତି ମାନବ, ଆମେ ମାନବ ଜାତି, ଆମେ ମାନିବାରୁ ମାନବ ହେଲେ। କାହାକୁ ମାନିଲେ ମାନବ ହେବା? ତିନିଟା ଆଚାର, ଗୋଟେ ହେଲା ଶାସ୍ତ୍ର ଆଚାର, ଗୋଟେ ହେଲା ଆଚାର ସମ୍ବିଧାନ। ଆମେ କ'ଣ କଲେ ପୁରସ୍କାର ପାଇବା, କ'ଣ କଲେ ବି ତିରସ୍କାର ପାଇବା, ଇଏ ଆମ ସମ୍ବିଧାନର ବ୍ୟବସ୍ଥା ଅଛି ଦେଶ ଆଚାରରେ। ଆଉ ଗୋଟେ ଅଛି ଆମ କୁଳାଚାର, ଆମ କୂଳରେ କ'ଣ ଚାଲେ। ଆମେ ଦୁଇଟା ଜିନିଷକୁ ମୁଖ୍ୟତଃ ଗୁରୁତ୍ୱ ଦିଅନ୍ତି, ଗୋଟିଏ ଧର୍ମ, ଗୋଟିଏ ପାପ। ଧର୍ମର ଅର୍ଥ ଯିଏ ଆମକୁ ଧରିକି ରଖିଛି, ପାପର ଅର୍ଥ ଯିଏ ଆମକୁ ପକେଇ ଦେଉଛି। ଧର୍ମ କେଉଁ ପ୍ରକାରର ଧରିବେ? ଶାରୀରିକ ଧରିବେ, ଯେଉଁଠି ଥାନ୍ତୁ, ଯେମିତି ଥାନ୍ତୁ, ଖାଇଥାନ୍ତୁ ନ ଖାଇଥାନ୍ତୁ, ଶୋଇଥାନ୍ତୁ ନ ଶୋଇଥାନ୍ତୁ, ଆପଣ ସୁସ୍ଥ ଥିବେ, ଇଏ ଧର୍ମର ପ୍ରଭାବ। ମାନସିକ ଧରିବେ, ଯେଉଁ ଅବସ୍ଥା ହେଇଛି ଆମେ ବସିଛନ୍ତି, ବାଘ ଘରିଗଲେ, ହାତୀ ଚାଲି ଆସିଲେ କି ଭୂମିକମ୍ପ ହେଇଗଲା, ଆମେ ବ୍ୟଥିତ ହେଇଯିବାନି, ଚିନ୍ତିତ ହେଇଯିବାନି, ବିଚଳିତ ହେଇଯିବାନି, ଇଏ ମାନସିକ ଧରିବେ। ତୃତୀୟର ଆର୍ଥିକ, ପୁରୁଷର ବଳ ହେଲା ଧନ, ସେଥିପାଇଁ ଯେତିକି ଆବଶ୍ୟକତା ସେତିକି ପ୍ରାପ୍ତି ହେବ। ପୁରୁଷର ଯେମିତି ବଳ ଧନ, ନାରୀର ବଳ ହେଲେ ପୁରୁଷ, ତ ସେଇ ଦୃଷ୍ଟିରୁ ପୁରୁଷ ପାଇଁ ଧନ। ତାହେଲେ ଧର୍ମ ଆମକୁ ଶାରୀରିକ, ମାନସିକ, ଆର୍ଥିକ ଧରୁଛନ୍ତି। ସେଇଠି ପାପ ଏଇ ତିନିଟାରେ ଆମକୁ ପକେଇଦେବେ, ଶାରୀରିକ ପକେଇଦେବେ। ଆମେ ଯେତେ ସୁସ୍ଥ ଥିଲେ ବି ସୁଦ୍ଧା, ଯେତେ ଧନ ଯୌବନ ପୂର୍ଣ୍ଣ ଥିଲେ ବି ସୁଦ୍ଧା ରୋଗ ହେଇଯିବ ଯଦି, ସବୁ ସରିଲା। ଶାରୀରିକ ପଡ଼ିଗଲେ ରୋଗ ହେଇଗଲା। ମାନସିକ ଯେଉଁ ପାଗଳା ପାଗଳି ବୁଲୁଛନ୍ତି, କ'ଣ ତାଙ୍କର ବାପା ମା ଘର ଦ୍ୱାର ନାହିଁ? ଅଛି, କିନ୍ତୁ ସେମାନେ ପାପରୁ ମାନସିକତା ପଡ଼ିଯାଇଛି, ସେ ନିଜେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି, ସେଠି ପାପର ପ୍ରଭାବ ଇଏ ମାନସିକ ପଡ଼ିଗଲେ। ତୃତୀୟରେ ଆର୍ଥିକ, ଯଦି ଧର୍ମ ନଥିବ ପାପ ବଢ଼ିଯିବ, ଯେତେ ଧନ ବି ବା ଧନ ଥିଲେ କାମ ଦେବ ନାହିଁ, ଇଏ ହେଉଛି ପାପର ପ୍ରଭାବ। ପାପ ଶାରୀରିକ, ମାନସିକ, ଆର୍ଥିକ ପକେଇଦେବ। ତାହେଲେ ଆମେ ଧର୍ମ ପାପ ବୁଝିଲେ, ତାହେଲେ ଏଇଠି ପ୍ରଶ୍ନ ଆସିଲା, ମାନବର ଧର୍ମ କ'ଣ? ମାନବର ଧର୍ମ ଜୀବକୁ ଦୟା କରିବା, ଜୀବ ମାତ୍ରକେ ଦୟା କରିବା, ନାମକୁ ବିଶ୍ୱାସ କରିବା, ଯେଉଁ ଭଗବାନଙ୍କୁ ପୂଜା କଲେ ତାଙ୍କୁ ବିଶ୍ୱାସ କରିବା। ତାହେଲେ ଯଦି ମାନବର ଧର୍ମ ଜୀବକୁ ଦୟା, ନାମକୁ ବିଶ୍ୱାସ, ତାହେଲେ ଆମେ ମାନବ ଶରୀର, କିନ୍ତୁ ଆଜି ମଣିଷ ପ୍ରକୃତି ବାହାରୁଛି। ଆମେ ବି ଯେଉଁ ମାନବ, ଆମେ ଚାରି ଭାଗରେ ବିଭକ୍ତ: ମଣିଷ, ମାନବ, ଅତିମାନବ, ମହାମାନବ। ମାନବ କିଏ? ଯିଏ ଏଇ ତିନିଟା ଆଚାରକୁ ମାନନ୍ତି। ମଣିଷ କିଏ? ଯିଏ ମାନିଲେ ନାହିଁ, ଜୀବ ହତ୍ୟା କଲେ, ଜୀବ ଭକ୍ଷଣ କଲେ, ମୁର୍ଦାର ଖାଇଲେ, ମନ ଇଚ୍ଛା ଚଳିଲେ, ଭଲ ମନ୍ଦ ମାନିଲେ ନାହିଁ, ଶାସ୍ତ୍ରାଚାର, ଦେଶାଚାର, କୁଳାଚାରକୁ ମାନିଲେ ନାହିଁ, ଜେଲ ଯାଇଯିବାକୁ ଗଲେ, ଏଇମାନେ ହେଲେ ମଣିଷ। ମାନବ ମାନିବା ବାଲା। ଅତି ମାନବ ଯିଏ ନିଜେ ମାନିଲେ, ଅନ୍ୟମାନଙ୍କ ପାଇଁ ମାନିବା ପାଇଁ ସୁଯୋଗ ସୃଷ୍ଟି କଲେ, ସେମାନେ ହେଲେ ଅତି ମାନବ। ମହାମାନବ ଯିଏ ସ୍ୱୟଂ ଶୂନ୍ୟର ଯାତ୍ରା କରିପାରନ୍ତି, କିଛି ବି କରିପାରନ୍ତି, ସେ ହେଲେ ମହାମାନବ। ଯଥା ଆମ ମର୍ତ୍ତ୍ୟକୁ ଶେଷ ମହାମାନବ ଆସିଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ। 3 ବର୍ଷର ବାଳକ 8 କିଲୋମିଟର ଦୂରରୁ ବିରାଟ ନଦୀକି ମା ପାଇଁ ନେଇ ବୁଲେଇ ଦେଇ ପାଇଲେ, ନେଇ ଆସିପାରିଲେ। 8 ବର୍ଷର ସନ୍ନ୍ୟାସୀ ନେଲେ ଭାରତ ବର୍ଷକୁ। ସେତେବେଳେ ବୌଦ୍ଧ ଧର୍ମ, ଜୈନ ଧର୍ମ କବଳିତ କରି ନେଇଥାନ୍ତି। ଆମେ ଶଙ୍ଖ ବଜେଇବା, ଘଣ୍ଟା ବଜେଇବା, ଯଜ୍ଞ କରିବା ସେତେବେଳେ ସଂକୁଚିତ ହେଇଯାଇଥାଏ, ନିଷେଧ ଭଳିଆ। ସେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସିକି ସନାତନ ଧର୍ମକୁ ପ୍ରତିଷ୍ଠା କଲେ। ଚାରି ଧାମରେ ଏଇ ଯେଉଁ ଚାରି ପୀଠ, ଚାରି ବେଦ ତାଙ୍କରି କୀର୍ତ୍ତି। ସ୍ୱୟଂ ପୁରୀ ଧାମ ଆସିଲା ବେଳକୁ ଜଗନ୍ନାଥ 164 ବର୍ଷ ହେଲା ନାହାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ନାହାନ୍ତି। ଦେଖି ବିଚଳିତ ହେଲେ ଏ ବାଳକ ଅବସ୍ଥାରେ। ସେ ଫେର ତାଙ୍କୁ ଆଣିକି ଉଦ୍ଧାର କରିକି ସ୍ଥାପନ କଲେ। ତାଙ୍କରି ଦ୍ୱାରା ସ୍ଥାପନ ହେଲା ପରେ ଫେର ପୂଜା ପାଇ ଚାଲିଛନ୍ତି ଆଜି ପର୍ଯ୍ୟନ୍ତ।
ଇଏ ହେଉଛି ଆମ ଦେଶର, ଭାରତବର୍ଷର ପରମ୍ପରା। ଏଇ ପରମ୍ପରାକୁ ଆମେ ମାନିକି ଚଳିବା ଆମର ହେଉଛି ମୂଳ ଲକ୍ଷ୍ୟ ଏବଂ ଭାଇଚାରା ସୃଷ୍ଟି ହେବା, ମାନବିକତା ଜାଗ୍ରତ ହେବା ଏବଂ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ପାଇଁ ସୁଯୋଗ ସୃଷ୍ଟି ହେବା, ଇଏ ହେଉଛି ମାନବିକତା ବା ଆମ ସନାତନ ଧର୍ମର ମୂଳ ମନ୍ତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବାଙ୍କ ପାଖରେ ବସିଥିଲୁ ଆମେ। ବାବା ଭୈରବାନନ୍ଦ ସରସ୍ୱତୀ, ତାଙ୍କ ନାମ ହେଉଛି ବାବା ଭୈରବାନନ୍ଦ ସରସ୍ୱତୀ। ସିଏ ଆକ୍ଚୁଆଲି ଆମ ଭଦ୍ରକ ଡିଷ୍ଟ୍ରିକ୍ଟରୁ, ତାଙ୍କ ଘର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, କହିଲେ ହେଉଛି ରାନ୍ଦିଆ ତାଙ୍କ ଘର।
ଓହୋ।
ଆଉ ସିଏ ଏଠି ଆମର ଯେଉଁ ଭୈରବ କୁଣ୍ଡ ଅଛି, ଭୈରବ କୁଣ୍ଡର ବିଶେଷତ୍ୱ ଆଉ ହେଉଛି ଆମ ସନାତନ ଧର୍ମର, ସନାତନ ଧର୍ମ ବିଷୟରେ ବହୁତ କଥା କହିଲେ ଆମକୁ। ଆଉ ଆମେ ଏପଟେ ପଳଉଥିଲୁ, ସେଇପଟେ ବାହାରିକି ବାବା କହିଲେ ସେଇପଟଟା ହେଉଛି ଭଲ ଜାଗା ଅଛି, ଯାଅ ଟିକେ ଯାଇକି ଦେଖି ଆସିବ। ତେଣୁ ବର୍ତ୍ତମାନ ଆମେ ଏପଟେ ଯାଉଛୁ ହରିର ମୋର। ବାବାଙ୍କ ପାଖରେ ଆମର ଯେଉଁ ମାଇକ୍ଟା ରହିଗଲା, ହରି ଯାଇଛି ଆଣିବା ପାଇଁ। ଦେଖୁଥିବେ, ହରି ମାଇକ୍ଟା ଧରିକି ଆସୁଛି ବର୍ତ୍ତମାନ। ବାବାଙ୍କ ପାଖରେ ରହିଯାଇଥିଲା ସେ। ବର୍ତ୍ତମାନ ବାବା କହିଲେ ସେଇପଟଟା ଯାଅ, ସେଠି ହେଉଛି ଭଲ ଦୃଶ୍ୟଟା ଛାଡ଼ିଯିବ ନହେଲେ। ଦେଖୁଥିବେ କେତେ ସୁନ୍ଦର ଦୃଶ୍ୟ ଏଠି ସବୁ। ମୁକ୍ତି ମଣ୍ଡପ, ହାପି ମକର ସଂକ୍ରାନ୍ତି, ସବୁ କଥା ଏଠି ଅଛି।
ବାବା କହିଲେ ତମେ ଉପରକୁ ଯାଅ, ସେ ଚତୁରୀ ଉପରୁ ପୁରା ଭିଉଟା ନେବ, ବଢ଼ିଆ ଲାଗିବ। ପୁରା ବର୍ତ୍ତମାନ ଶିମିଳିପାଳ ଭିତରେ ଅଛୁ। ସାଳନ୍ଦୀ ନଦୀ ଶିମିଳିପାଳରୁ ବାହାରିଛି, ଦେଖୁଥିବେ ଏଇ ଶିମିଳିପାଳ ଭିତରେ। ସେ ବାବାଙ୍କ ସହିତ କଥା ହେଉଥିଲୁ, ବାବା କହୁଥିଲେ ଏଇ ଖରା ସିଜିନ୍ ଆସିଲେ ଏଠି ବାଘ, ଭାଲୁ, ହାତୀ, ହରିଣ ସମସ୍ତଙ୍କୁ ଏଇ ଦେଖିବାକୁ ପାଇବେ ଏଠି।
ପାଣି ପିଇତେ ଆସନ୍ତି।
ପାଣି ପିଇତେ ସବୁ ଏଠିକି ଆସନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ବାବା ଯେଉଁ ମଠରେ ରହୁଛନ୍ତି ସେଠି ତାର କାନ୍ଥ ହିଁ ନାହିଁ, ନା କାନ୍ଥ ଅଛି ନା କବାଟ ଅଛି, ହେଲେ 28 ବର୍ଷ ବାବା ଏଠି ରହିଲେଣି। ମାନେ ସନାତନ ଧର୍ମର ଦେଖନ୍ତୁ କେତେ ମହାତ୍ମତା, ମାନେ 28 ବର୍ଷ ହେଲା ରହିଲେଣି। କହୁଛନ୍ତି ବାବା କହୁଥିବେ ଏଇଠିକି ଆସୁଥିବେ ବାଘ, ଭାଲୁ, ହାତୀ, ଜୀବଜନ୍ତୁ, ସବୁ ଜୀବଜନ୍ତୁ ଏଇଠି ଆସୁଥିବେ। ଆଉ ସେ ବାବା ବି ସେଠି କହୁଥିଲେ, କହିଲେ ବସିଥିବୁ ସେ ପାଣି ପିଇକି ଯାଉଥିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କ୍ଷୟକ୍ଷତି ସେ କରିନାହାନ୍ତି। ଏଇଟା ପୁରା ଶିମିଳିପାଳ ଭିତରେ ଅଛୁ ଆମେ। ଏସିଆ ମହାଦେଶର, ବାବାଙ୍କ କହିବା ଅନୁସାରେ ଏସିଆ ମହାଦେଶର ସବୁଠୁ ବଡ଼ ଜୈବମଣ୍ଡଳ ଶିମିଳିପାଳ।
ବର୍ତ୍ତମାନ ବାବାଙ୍କ କହିବା ଅନୁସାରେ ଆମେ ଏପଟ ସାଇଡ଼୍ ଆଇଲୁ, ନଦୀ ଏପଟ ସାଇଡ଼୍ରେ। ଆଉ ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଆଟମୋସ୍ଫିୟର ତ ଭାଇ ମସ୍ତ ହେଲା। ଆଉ ଏଠି ଭୋଜି ବି କରିହେବ, ପାଣି ତ ପୁରା ସଫିସିଏଣ୍ଟ।
ଆଉ ବାବା ତ ଯେତିକି କହୁଛନ୍ତି ଖାଲି ପିସ୍ ଅଫ୍ ମାଇଣ୍ଡ ପାଇଁ।
ଆଉ ପିସ୍ ଅଫ୍ ମାଇଣ୍ଡ। ଆପଣ ଏଇଟା ଯେଉଁଟା କହିଲେ, ବାବା ଗୋଟେ କଥା କହିଲେ, ସୁଖ ଶାନ୍ତି ଆନନ୍ଦ ସବୁ ଏଠି ମିଳିବ। ଆପଣ ଯଦି ଏଠି ଘଣ୍ଟାଟେ ବି ଟାଇମ୍ ସ୍ପେଣ୍ଡ କରୁଛନ୍ତି ନା, ଆପଣଙ୍କର ମାନେ ପିଓର ଅକ୍ସିଜେନଟା ପାଇବେ ଆପଣ।
ପୁରା ପାଣିର ଆମେ ବା ଆସିଲୁଣି ଘଣ୍ଟେ ହବ।
ମିନିମମ୍ ବର୍ଷା ପାଇଁ ଆପଣଙ୍କର ଆୟୁଷଟା ବଢ଼ିଯିବ।
ବଢିଯିବ। ବାବା ସେଇ କଥା କହୁଥିଲେ, ଆୟୁଷ ବଢିବା ପାଇଁ।
ଆୟୁଷ ବଢ଼ିବା ପାଇଁ ଆସିଛି।
ଆମେ ବି ସେଇଆ ଭାଇ, ମୁଁ ଗୋଟେ ଫିଲ୍ କରୁଛି। ଏଇପଟେ ପଳେଇବା। ହଉଛି ଆମେ ହଉଛି ଆସିଥିଲୁ ନା ଖାଲି ବୁଲିକି ପଳେଇବୁ, ଆସିକିରି ଭାଇ ରହିବାର ଆମର 2 ଘଣ୍ଟା ହେଇଗଲାଣି। ପ୍ଲେସ୍ ବଢ଼ିଆ ଅଛି, ବହୁତ ବଢ଼ିଆ ପ୍ଲେସ୍ ଅଛି, ଆନନ୍ଦମୟ ପ୍ଲେସ୍। ଆପଣମାନେ ଆସିଲେ ଆରାମସେ ବୁଲି ପାରିବେ।
ମାନେ ପ୍ରଥମ ଥର ପାଇଁ ଗୋଟେ ଜାଗା ଆମେ ଆସିଲୁ, ମାନେ ଇଚ୍ଛା ହଉନି ଏଠି ଯିବା ପାଇଁ, କୁଆଡ଼େ ଯିବା ପାଇଁ ଇଚ୍ଛା ହଉନି, ଏଇଠି ରହିଯିବୁ।
ରହିଯାଅ।
ଏତେ ସୁନ୍ଦର ଲାଗୁଛି ଏ ଜାଗାଟା। ମାନେ ଆଉ କେଉଁଠି ଜାଗା ଦେଲେ ଚାଲ ଯିବା, ସାରିଦେଇ କାମ ଦେଇ ଜଲ୍ଦି ଜଲ୍ଦି ଭିଡ଼ିଓ କର ପଳେଇବା। ଇଏ ଗୋଟେ ପ୍ରଥମ ଥର, ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଜାଗାକୁ ଆସିଛୁ। ଏଠୁ ଆମକୁ ମାନେ ବାବା କହିଲା ଭଳିଆ କି ଆପଣ ଯଦି ଏଠି ଘଣ୍ଟେ ଟାଇମ୍ ସ୍ପେଣ୍ଡ କରିବେ, ତାହେଲେ ଆପଣ ଘଣ୍ଟେ ପାଇଁ କହିକି ଆସିଥିବେ, ମନ ହେବ ଆଉ ଘଣ୍ଟେ ରହିବି, ଆଉ ଘଣ୍ଟେ, ଏଇଭଳିଆ ହେଇକି ଦିନ ସାରା ଚାଲିଯିବ। ଏ ଯେଉଁ ସେ ବାବା କହୁଥିଲେ, କିଛି ଲୋକ ଏଠି ଖାଲି ଗୋଟେ ଦିନ 2 ଦିନ ପାଇଁ ଆସନ୍ତି, ରୁହନ୍ତି, ହେଉଛି ୱିକ୍ଟେ ନହେଲେ ଗୋଟେ ମନ୍ଥ ବି ରହିଯାଉଛନ୍ତି, ଗୋଟେ ଗୋଟେ ମାସ ବି ରହିଯାଉଛନ୍ତି।
ସେଠି ବାବାଙ୍କୁ ପଚାରୁଥିଲି, ଭାଇ କି ଆସିଲେ ରହିହବ ନା? ହଁ, କାହିଁ ରହିବନି, ଆସିବ ଆରାମସେ ରହିବ। ଆଉ ସବୁଠୁ ବଡ଼ କଥା ହେଉଛି ଆମେ ଆସି ବସୁଛନ୍ତି, ଦେ ବାବାମାନଙ୍କୁ ପ୍ରସାଦ ଦେ, ପ୍ରସାଦ ସେବନ କରନ୍ତୁ।
ମାନେ ଆମେ
ଚିହ୍ନା ନାହିଁ, ଜଣା ନାହିଁ, କିଛି ନାହିଁ, ଆସିଛ ବସିଛ, ବାବାଙ୍କ ପାଖରେ କଥା ହଉଛ, ହଁ ପ୍ରସାଦ ସେବନ କର। ପ୍ରସାଦ ସେବନ କଲୁ, ବଢ଼ିଆ ବି ଥିଲା ପ୍ରସାଦ, ବଢ଼ିଆ ଟେଷ୍ଟ ଥିଲା।
ଆଉ ବାବାଙ୍କର ଚିହ୍ନା ଜଣା କ'ଣ, ବାବାଙ୍କର ହେଉଛି ସଂସାର, ମାନେ ଦୁନିଆଟା ତାଙ୍କର ହେଉଛି ଫ୍ୟାମିଲି।
ଫ୍ୟାମିଲି।
ମାନେ ବସୁଧୈବ କୁଟୁମ୍ବକମ୍। ତେଣୁ ଆପଣମାନେ ଯଦି ଆସୁଛନ୍ତି, ବହୁତ ଭଲ ଜାଗା, ବାବାଙ୍କୁ ବି ଦର୍ଶନ କରନ୍ତୁ ଆସିକି। ବାବା ବି ବହୁତ ମାନେ ସିଦ୍ଧି ପୁରୁଷ ସିଏ ଜଣେ। ତାଙ୍କର ଦେଖୁଥିବେ, ଆମକୁ ବି ଦେଖେଇଲେ ସିଏ ଏତେ ଅପଡ଼େଟ୍, ମାନେ ଆମେ ବିଲିଭ୍ କରିପାରିଲୁ ସେମାନେ ଗୁଗୁଲ, ୟୁଟ୍ୟୁବ ସବୁ ଜିନିଷ ସବୁ ବିଷୟରେ ସେ ଅପଡେଟ୍।
ସବୁ ବିଷୟରେ ଅପଡେଟ୍। ଆଉ ପୁଣି ସେ କହୁଛି ଭିଡ଼ିଓ ପୋଷ୍ଟ କରିବେ, ଆପଣମାନେ ବି ଦେଖିବେ 33 ଟାଇମ୍ସ ହିମାଳୟନ ରିଟର୍ନ। ସେ ହିମାଳୟର 33 ଟାଇମ୍ସ ରିଟର୍ନ କଲେଣି ବୋଧେ। ହୁଏତ ଆମକୁ ଯିବାଟା ବୋଧେ ଯିବା ପାଇଁ ଆମକୁ 100 ଥର ଫାଷ୍ଟ ଭାବିବା।
ମାନେ ବାବା କହୁଥିଲେ ଯେ ରଥଯାତ୍ରା ବେଳେ ତାଙ୍କର ସବୁଠୁ ବଡ଼ ଧୂପକାଠି ହେଉଛି 30 ଫୁଟର। ସେ 30 ଫୁଟର ଧୂପ ନେଇକି ଗଲେ ସେଠି ଜଳିବ, ଜଳିଲେ ଆମର ମହାପ୍ରଭୁଙ୍କ ରଥ ଗଡ଼ିବ ସେଠି। ତେଣୁ ବାବା ବି ବହୁତ ମାନେ ଜାଣିଛନ୍ତି କଥା, ଆଉ ସନାତନ ଧର୍ମ ଭିତରେ ସେ ବିଷୟରେ ଆମକୁ ବହୁତ କଥା ବୁଝେଇଲେ।
ପୁରା ଅଙ୍ଗା ଅଙ୍ଗା କ'ଣ ଅଙ୍ଗା ଅଙ୍ଗୀ ଭାବେ ଜଡ଼ିତ ବାବା ସନାତନ ଧର୍ମଙ୍କ ବିଷୟରେ।
ହଁ, ଆଉ ଏଠି ଗୋଟେ ପୁଲ କରାହେଇଛି, ଦେଖୁଥିବେ ଆପଣମାନେ ସବୁ। ଗୋଟେ ପୁଲ ହେଇଛି ଆମର ହେଉଛି
ବାଲି ପୋଲ କରାହେଇଛି ଯିବା ପାଇଁ ସେପଟେ। ଇଏ ହେଲା ସାଳନ୍ଦୀ ନଦୀ,
ସାଳନ୍ଦୀ ନଦୀ। ଏଇଟାରେ ହିଁ ଆମର ହଦଗଡ଼ ଡ୍ୟାମ୍ କରାହେଇଛି।
ହଦଗଡ଼ ଡ୍ୟାମ୍ କରାହେଇଛି। ଏହି ନଦୀର ବନ୍ୟା ଦେଖିବା ପାଇଁ ପାଇବ ହଦଗଡ଼ରେ। ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଆମର ଚ୍ୟାନେଲ ଲକି ଦ ବ୍ଲଗରକୁ। ଦୟାକରି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ପାଣିର ଗର୍ଜନ ଶୁଣିପାରୁଥିବେ ଆପଣମାନେ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭୈରବ କୁଣ୍ଡ ପାଖରେ। ଭୈରବ କୁଣ୍ଡରେ ଯେଉଁମାନେ ପାଣ୍ଡବମାନେ ତପସ୍ୟା କରିଥିଲେ, ସ୍ନାନ କରିଥିଲେ ଏଇ କୁଣ୍ଡରେ। ଭୈରବ କୁଣ୍ଡ ପାଖାପାଖି ଆମେ ପହଞ୍ଚି ଯାଇଛୁ। ଭାଇ, ସେପଟେ ଯିବା ପାଇଁ ପଡ଼ିବ ବୋଧେ ନା? ଏଇଟା ହିଁ କୁଣ୍ଡଟା। ପୁରା ପାଖାପାଖି ଭୈରବ କୁଣ୍ଡ ପାଖରେ ଆମେ ପହଞ୍ଚୁ, ଯୋଉଠିକି ହନୁମାନ ବି ଏଇ ଭାଇ ଏଇଠି କୁଣ୍ଡ, ହନୁମାନ ବି ଏଇଠି ସ୍ନାନ କରିକି ମହାମୃତ୍ୟୁଞ୍ଜୟ ପର୍ବତ ଆଣିବାକୁ ଯାଇଥିଲେ। ଯେଉଁ ମହାମୃତ୍ୟୁଞ୍ଜୟ ଏଇ କୁଣ୍ଡରେ ହନୁମାନ ବି ସ୍ନାନ କରିକି ଯାଇଥିଲେ। ବାବାଙ୍କ କହିବା କଥା ଏଠି ହନୁମାନଙ୍କର ପାଦ ଚିହ୍ନ ବି ଅଛି। ଏଇଟା କୁଣ୍ଡଟା ବା କାଇଁ କ'ଣ ଏଇଟା କୁଣ୍ଡଟା। ଆଉ ନା ଭିତରକୁ ଯିବା ଆଉ? ହଁ, ଏଇଟା କୁଣ୍ଡଟା ବା। ଦେଖୁଥିବେ ଏଠି ପାଣିର ପ୍ରଖର ଏପଟୁ କେତେ ଅଛି, କେତେ ଜୋର ସେ ପାଣି ଆସୁଛି। ଦେଖନ୍ତୁ, ପାଣି ଆସୁଛି କେତେ ଜୋର ସେ। ଏଇଠି କିନ୍ତୁ ପାଣି ପୁରା ସାଇଲେଣ୍ଟ ହେଇକି ଯାଉଛି, ଆଉ ପାଣିର ଗର୍ଜନ। ଏଇଟା କୁଣ୍ଡଟା, କିନ୍ତୁ ଏପଟୁ ପାଣିର ପ୍ରଖର ଦେଖୁଥିବେ ଆପଣମାନେ, କେତେ ଜୋର ସେ ପାଣିର ପ୍ରଖର ଆସୁଛି। ଭାଇ, ଟିକେ ଉପରକୁ ଯାଇକି ନବା କି ଭିଉ ଗୋଟେ ସେପଟୁ?
ଟିକେ ଦେଖିକି ଚାଲ।
ପୁରା ଲେଖା ହେଇଛି ପଥରରେ ସ୍ପର୍ଶ, ଧୀରେ ଧୀରେ ଚାଲନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଭଳିଆ ଦୃଶ୍ୟ ମାନେ ସାଙ୍ଗମାନେ ଆପଣ କେବଳ ମୋତେ ଲାଗୁଛି ଓଡ଼ିଶା ଭିତରେ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟରେ ଆପଣ ଏଭଳିଆ ଦୃଶ୍ୟ ପାଇପାରିବେ। ଏଇଠି ତ ମୋତେ ଭାରି ଡର। ଭାଇ କହୁଛନ୍ତି ଯାଉଛୁ ଧୀରେ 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 ଚାଲ।
ବର୍ତ୍ତମାନ ଦେଖୁଥିବେ ଆମେ ମାନେ
ଭାଇ ଥକିଗଲ କି?
ଭୈରବ କୁଣ୍ଡ ପାଖରେ ପହଞ୍ଚି ଯାଇଛୁ। କେତେ ସୁନ୍ଦର ଚଟାଣ ଗୋଟେ ଦେଖିନି, ଅଲଗା ଚଟାଣ କେତେ ମାନେ ଇଏ ଖଦଡ଼ିଆ ଲାଗେ, ଇଏ ପୁରା ପ୍ଲେନ୍, ଇଏ ଚଟାଣ ପୁରା ପ୍ଲେନ୍।
ପୁରା ଚଟାଣ ପୁରା ପ୍ଲେନ୍। ଧୀରେ ଧୀରେ ବସି ବସି ଆସ,
ବହୁତ ସୁନ୍ଦର।
ଦେଖିକି ଧୀରେ ସେ ଯାଅ। ସକ୍ସେସଫୁଲି ପଳେଇଲେ ବର୍ତ୍ତମାନ ପାଇଁ ମୁଁ
ଏଇ ଆଚ୍ଛା, ବନ୍ଦ କରିବା।
ଯାହା ହଉ ମିଶନ ସକ୍ସେସ୍।
ଚାय पे ଚର୍ଚ୍ଚା।
କ'ଣ ଭାଇ, କେମିତି ତୁମକୁ ଲାଗୁଛି ଏ ଜାଗା?
ମାନେ ଅତି ସୁନ୍ଦର ଜାଗା, ମାନେ କିଛି ଡରିବାର ନାହିଁ କି କିଛି ମାନେ କୌଣସି ସହର ବଜାର କିଏ ଆସି କିଏ ଗାଳି ଦେବ, ମନ୍ଦ କରିବ, ଇଏ କରିବ, କିଛି ନାହିଁ। ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ ବାବାଙ୍କ କହିବା ଅନୁସାରେ ପୁରା ପିସ୍, ଶାନ୍ତି, ପୁରା ବାହାର ଦୁନିଆକୁ ଭୁଲିଯିବ, ଆସିକି ପୁରା ବୁଲି ବୁଲାକି ଯିବ। ଜୀବନର ଗୋଟେ ଇଏ ଗୋଟେ ମାନେ ସବୁଠୁ ବଡ଼ ଅନୁଭୂତି।
ଯାହା ହଉ, କିନ୍ତୁ ପୁରା ସାଇଲେଣ୍ଟ, ପିଓର ଅକ୍ସିଜେନ ପାଇଁ ପୁରା ସାଇଲେଣ୍ଟ। ଗାଡ଼ିର ମୁଁ ହଁ ହଁ କିଛି ଶବ୍ଦ ନାହିଁ।
ବହୁତ ସୁନ୍ଦର ଲାଗୁଛି।
ବାବା ଯୋଉ କହୁଥିଲେ ପଥରର, ବାବା ଯୋଉ କହୁଥିଲେ ଦେଖ ପଥରର ଯୋଉ କହୁଥିଲେ ବାବା, ଏଠି ପଥରର ମନ୍ଦିର ମୁଁ ଜୁମ୍ ଆଉଟ୍ କରି ନେଉଛି, ଦେଖିନେବେ।
ସେତେବେଳେ ଭିଉଟା ନେଇଯିବ।
ଏଇଟା ହେଉଛି ପଥରର ମନ୍ଦିର ତିଆରି ହେଇଛି। ସବୁଆଡ଼େ ତ ପଥରର ମନ୍ଦିର ତିଆରି ହେଉଛି, କଂକ୍ରିଟର ମନ୍ଦିର ତିଆରି ହେଉଛି, କିନ୍ତୁ ଏଠି ଆମର ଗୋଟେ ଅନୋଖା ମନ୍ଦିର ପଥରର,
ଏଇଟା ଭୈରବ କୁଣ୍ଡଟା ଟିକେ ନେଇଥିବ।
ଯେଉଁଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଭୈରବ କୁଣ୍ଡ ସେଇ ପଥରର ଯେଉଁ ଦେଖୁଛନ୍ତି ଆପଣ ମନ୍ଦିର, ମନ୍ଦିର ତଳରେ ଦେଖନ୍ତୁ ଭୈରବ କୁଣ୍ଡ, ସେଇଟା ହେଉଛି ଭୈରବ କୁଣ୍ଡ, ସେଇଟା ହେଲା ଭୈରବ କୁଣ୍ଡ। ଆଉ ଇଏ ତ ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀ ମୋ ପ୍ରକୃତିର ମାଟିକୁ କ୍ଷୟବିକ୍ଷତ କରିକି, ପ୍ରକୃତିର ପଥରକୁ କ୍ଷୟବିକ୍ଷତ କରିକି ଆଗେଇ ଚାଲିଛି ଆଗକୁ। ଏଠି ସାଳନ୍ଦୀର ପ୍ରଖର ଆପଣମାନେ ଦେଖୁଥିବେ, ଯେତେ ଧୀର, ଯେତେ ସୁସ୍ଥ, ଯେତେ କମ୍, କିନ୍ତୁ ସେପଟେ ଏହାର ପ୍ରଖର ଆହୁରି ଅଧିକ। ଯାହା ଭାଇ, କିନ୍ତୁ ଜାଗା ମସ୍ତ ଅଛି, ବଢ଼ିଆ ଲାଗୁଛି ପ୍ଲେସଟା, ପୁରା ସାଇଲେଣ୍ଟ ଲାଗୁଛି।
ଆଉ ଟିକେ ବେଣୁସ ଆସିଥିଲେ ପୁରା ମାନେ ଆମେ ରହିଥାନ୍ତେ ଏଇଠି, ମାନେ ଘରୁ ଯଦି ଆମେ ଟିକେ ବେଣୁସ ଆସିଥାନ୍ତା ନା, ଆହୁରି କିଛି ସମୟ ମିଳିଥାନ୍ତା ଆମକୁ ସ୍ପେଣ୍ଡ କରିବା ପାଇଁ। ତଥାପି ମୋତେ ଲାଗୁଛି ଆମେ ମାସେ 2 ମାସରେ ଥରେ ଆସିବା ଏଠି, ବୁଝିପାରୁଛ?
ଏପଟିକି ଆସିବା। ବାବା କହୁଥିଲେ ଏବାର ଯେବେ ପ୍ଲାନିଂ କରୁଛ ଏଟାକୁ ଆସିବା ପାଇଁ, ରହିବା ପାଇଁ, ତାହେଲେ 15 ତାରିଖ ମାର୍ଚ୍ଚ 15 ପରେ କର, କାହିଁକିନା 15 ତାରିଖ ବାବାଙ୍କର ଯଜ୍ଞ ଅଛି। ତା ପୂର୍ବରୁ 6, 7, 8 ବାବା କହୁଥିଲେ ଯଜ୍ଞ ଅଛି, ପଳେଇବେ, ରହିବେନି। 15 ତାରିଖ ପୂର୍ବରୁ କର ବାବା କହୁଥିଲେ। ସେ 15 ତାରିଖ 15 ସରି 15 ତାରିଖ ପରେ ଆମେ ଭାଇ ସେ 15 ତାରିଖ ପରେ ଆସିବା। ତମେ ତ ପଳେଇଲ ଡେଇଁ ଡୁଆଁକି, ମୁଁ କଣ କରିବି ଏବେ?
ଆଉ ଟିକେ ତଳକୁ ଆ, ତଳକୁ ଆ। ବନ୍ଦ କରିଦଉନୁ ଦେଖି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଆମେ ଅଛୁ ଏଠି ଏବେ। ଇଏ ହେଉଛି ଶିମିଳିପାଳର ଦୃଶ୍ୟ, ଅନୋଖା ଦୃଶ୍ୟ ଏ ଶିମିଳିପାଳର। ଜଙ୍ଗଲ ପାହାଡ଼ରେ ଘେରା ପୁରା ଏ ଶିମିଳିପାଳ, ଏସିଆ ମହାଦେଶର ସବୁଠୁ ବଡ଼ ଜୈବ ମଣ୍ଡଳ ଶିମିଳିପାଳ, ବାଘ ଅଭୟାରଣ୍ୟ ଯାହାକୁ କୁହାଯାଏ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫାଇନାଲି
ଫାଇନାଲି ଆମେ ହେଉଛି ସବୁ ଜାଗା ଦେଖିଲୁ, ମଠ ବୁଲିଲୁ, ଭୈରବ କୁଣ୍ଡ ବୁଲିଲୁ, ବାବାଙ୍କ କତିରୁ ମତାମତ ନେଲୁ। ଫାଇନାଲ ବହୁତ ଥକିଗଲୁଣି ବର୍ତ୍ତମାନ, ଆଜି ଆମେ ବୁଲି ବୁଲିକା।
ଟାୟାର୍ଡ ହେଇଗଲୁଣି।
ଆଉ ବାବା ଯାହା ହଉ ଦେଇଥିଲେ ପ୍ରସାଦ ଗଣ୍ଡେ, ନା ଆଉ କିଛି ଖାଇନୁ ଆମେ। ବର୍ତ୍ତମାନ ଯିବୁ ଘର।
ଆଉ ଶେଷରେ ଏତିକି କହିବୁ, ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସାଙ୍ଗ ସହିତ ସବସ୍କ୍ରାଇବ୍ କର, ଆଉ ଭଲ ଭଲ କମେଣ୍ଟ ଦିଅ, ଯେଉଁଟା ଆମକୁ ମୋଟିଭେଟ୍ ମିଳିବ କି ନା ଆଉ ଭଲ ଭଲ ପ୍ଲେସ୍କୁ ଯିବୁ, ଯେଉଁଟା ଆମ ଯୁଆଡ଼ୁ ମୋଟିଭେସନ୍ ମିଳିବ ନା ଭଲ ଭଲ ପ୍ଲେସ୍କୁ ଯିବୁ, ଭଲ ଭଲ ଭିଡ଼ିଓ କରିବୁ।
ଭିଡ଼ିଓ କରିବା ପାଇଁ ଭାଇ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଉ ଏତେ ଦିନ
ଆଉ ଆପଣମାନେ ନେକ୍ସଟ ଆମକୁ କେଉଁ ପ୍ଲେସ୍ର ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ନେକ୍ସଟ ସେଇ ପ୍ଲେସ୍କୁ ଯିବୁ। ସେଥିପାଇଁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।